ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଦ୍ୱାରଫିଟା ନୀତି ଆଦ୍ୟ ନୀତି। ଏ ଦ୍ୱାରଫିଟା ନୀତି ସମ୍ପନ୍ନ କରିବା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ସବୁ ଆରମ୍ଭ ହୋଇଥାଏ। ଏକାଏକ ସେବକ ଭିତଚ୍ଛ ମହାପାତ୍ର ମହାଭାଗ ତାଙ୍କର ସେବା କରିବା ଅର୍ଥେ ପ୍ରଭୁଙ୍କ ଶ୍ରୀମନ୍ଦିର ଭିତରକୁ ଆଗମନ କରୁଛନ୍ତି। ସେ ଯେତେବେଳେ ଆସିଥାନ୍ତି, ଉପସ୍ଥିତ ହେବା ପରେ ଯେଉଁ ଦ୍ୱାର ଦେଶ ଦେଖୁଛନ୍ତି, ସେଇଠି ଉପସ୍ଥିତ ହେବା ପରେ ସେ ପୂର୍ବ ଦ୍ୱାରକୁ ପ୍ରଥମେ ଉନ୍ମୁକ୍ତ କରାଯାଏ। ଦ୍ୱାରଫିଟା ନୀତି ସମ୍ପନ୍ନ ଆଜି ମହାପ୍ରଭୁଙ୍କର। ପ୍ରଥମ ଭକ୍ତମାନେ ଯେତେବେଳେ ଦେଖନ୍ତି ମହାପ୍ରଭୁଙ୍କର ଏ ଦ୍ୱାରଫିଟା ନୀତି ସମ୍ପନ୍ନ ନ ହେବା ପୂର୍ବରୁ ଆମେ ଭକ୍ତମାନଙ୍କର ଉପସ୍ଥିତି ଦେଖିଥାଉ। ସିଂହଦ୍ୱାର ଖୋଲିବା ପରେ ପ୍ରଭୁଙ୍କର ପତିତ ପାବନ ଦେବ ନାରାୟଣଙ୍କର ଦ୍ୱାର ମଧ୍ୟ ଖୋଲିଥାଏ। ଭକ୍ତମାନେ ଗୁମୁଟ ଭିତରେ ଅଛନ୍ତି। ପ୍ରଭୁଙ୍କୁ, ପତିତ ପାବନ ଦେବଙ୍କୁ ଆମେ ଦର୍ଶନ କଲେ। ଏ ଦର୍ଶନକୁ ହିଁ ଆମେ ଅପେକ୍ଷା କରିଥିଲେ। ତେଣୁ ସମସ୍ତେ ଦିବସକୁ ଆରମ୍ଭ କରିବା ପୂର୍ବରୁ ଦେବଦର୍ଶନରୁ ଆରମ୍ଭ ଯେଉଁମାନେ କରିଥାନ୍ତି, ମଙ୍ଗଳମୟ ଠାକୁରଙ୍କୁ ଯେଉଁମାନେ ଦର୍ଶନ କରିଥାନ୍ତି, ମଙ୍ଗଳ ପ୍ରାର୍ଥନା କରି ମଙ୍ଗଳ ଦିନକୁ ଅତିକ୍ରମ କରିବା ପାଇଁ ମଙ୍ଗଳ ଆଳତୀ ମଧ୍ୟ ଆମେ ଦର୍ଶନ କରିଥାଉ। ବର୍ତ୍ତମାନ ପତିତ ପାବନ ଦେବ ପୂର୍ବରାତ୍ରର ବେଶରେ ଶୟନ ଯାଇଥିଲେ। ପ୍ରଭୁଙ୍କୁ ଦେଖିଲେ, ପ୍ରଭୁଙ୍କ ମୁଖାରବିନ୍ଦୁକୁ ଦେଖିଲେ, ସ୍ନାନ ପରେ ଯେଉଁ ମୁହଁ ଝଟକୁଥାଏ, ଦିନ ତମାମ ମୁହଁ ଯେଉଁ ଝଟକୁଥାଏ, କିନ୍ତୁ ପତିତ ପାବନ ଦେବଙ୍କୁ ଯେତେବେଳେ ଦ୍ୱାରଫିଟା ନୀତି ପରେ ଆମେ ଦର୍ଶନ କରିଥାଉ, ଆଖିରେ ଆଖିଏ ନିଦ ପ୍ରଭୁଙ୍କର ରହିଛି। ମୁହଁ ସେ ଯେମିତି ଗୋଟିଏ ଲୋକ ଶୋଇଲା ପରେ ଉଠିଲେ ଯେମିତି ଅନୁଭବ କରନ୍ତି, ଆମେମାନେ ମହାପ୍ରଭୁଙ୍କ ମୁଖାରବିନ୍ଦୁକୁ ଦେଖିଲେ ମଧ୍ୟ ଆମେ ସେଇ ଅନୁଭବ ଆମେ କରୁଛେ। କାରଣ ଇଏ ହେଉଛନ୍ତି ଦେବତା ପ୍ରଭୁ ଜଗନ୍ନାଥ, ଯିଏକି ତାଙ୍କର ସବୁ ଲୀଳା ହିଁ ମଣିଷ ପରି। ଭକ୍ତମାନେ ଭିତର ମଙ୍ଗଳ ଆଳତୀ ଦର୍ଶନ ପୂର୍ବରୁ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ପୁଣି ଚତୁର୍ଦ୍ଧା ମୂର୍ତ୍ତିଙ୍କର ରତ୍ନ ସିଂହାସନରେ ଦାରୁ ବିଗ୍ରହଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବାର ଅଭିଳାଷ ରଖି ମଧ୍ୟ ପ୍ରବେଶ କରନ୍ତି। ଦ୍ୱାରଫିଟା ନୀତି ଆଜି ଆମେ ଦର୍ଶନ କରିଛେ। ଦ୍ୱାରଫିଟା ନୀତି ପରେ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀର ପ୍ରସ୍ତୁତି ପର୍ବରେ ପୂଜାପଣ୍ଡା ସେବକ ରହିଛନ୍ତି। ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଆସନ୍ତୁ ଦର୍ଶନ କରିବା ସୁମଧୁର ସଙ୍ଗୀତର ଭାବର ଭଜନ ସହିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜ ନିତ୍ୟಂ ବ୍ରଜାମି ଶରଣಂ ହରିମ୍। ପ୍ରଭୁ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନରୁ ଆମେ ଅପେକ୍ଷା କରିଥିଲେ, କେତେବେଳେ ପ୍ରଭୁ ଆପଣଙ୍କର ମଙ୍ଗଳ ଆଳତୀ ଆମେ ଦର୍ଶନ କରିବୁ। ଆଜି ହେଉଛି ପବିତ୍ର ଗୁରୁବାର, ମା ଲକ୍ଷ୍ମୀଙ୍କର ଉପାସନାର ବାରଟିଏ। ତେଣୁ ପ୍ରଥମେ ଆମେ ସେଇ ପ୍ରଭୁଙ୍କର ଦ୍ୱାରଫିଟା ନୀତି ଦର୍ଶନ କରିବା ପରେ ପ୍ରଭୁଙ୍କର ମଙ୍ଗଳ ଆଳତୀର ଦର୍ଶନ। ତେଣୁ ମଙ୍ଗଳମୟ ପ୍ରଭୁ, ଯେ ମଙ୍ଗଳ ଆଳତୀ ଦର୍ଶନ କାହିଁକି କରୁ ମଙ୍ଗଳମୟ ଠାକୁରଙ୍କର ନା, ପ୍ରଭୁ ହେଉଛନ୍ତି ମଙ୍ଗଳମୟ। ପ୍ରତି ନୀତିରେ ତାଙ୍କର ସମର୍ପଣର ମନୋଭାବ ସ୍ପଷ୍ଟ ପରିଲକ୍ଷିତ ହୋଇଥାଏ। ପ୍ରତ୍ୟେକ ନୀତି, କୌଣସି ଗୋଟିଏ ନୀତି ଏମିତି ନାହିଁ ଯେଉଁଠି ସମର୍ପଣର ମନୋଭାବ ସ୍ପଷ୍ଟ ନ ହୁଏ। ଅର୍ଥାତ୍ ପ୍ରତ୍ୟେକ ନୀତିକାନ୍ତିରେ ତାଙ୍କର ସମର୍ପିତ ଭାବ, ସମର୍ପଣର ମନୋଭାବ ରହିଥାଏ। ସକାଳ ସକାଳ ଦ୍ୱାରଫିଟାରେ ପାରମ୍ପରିକ କୀର୍ତ୍ତନ, ସ୍ତୋତ୍ର ଏବଂ ଗାୟନ ମନ୍ତ୍ର ଏସବୁ ଜଗମୋହନକୁ ଅତ୍ୟନ୍ତ ଏକ ଭାବମୟ ପରିବେଶ କରିଦେଇଥାଏ ଯେଉଁମାନେ ଥାଆନ୍ତି। କାରଣ ପ୍ରଭୁଙ୍କର ଦ୍ୱାରପିଠା ନୀତି ପାରମ୍ପରିକ କୀର୍ତ୍ତନ କୁହନ୍ତୁ, ସ୍ତୋତ୍ର କୁହନ୍ତୁ, ଗାୟନ କୁହନ୍ତୁ, ତଣ୍ଡୁଳ ପିଠଉ କୁହନ୍ତୁ, କର୍ପୂର ଆଳତୀ କୁହନ୍ତୁ, ସ୍ନାନ କୁହନ୍ତୁ, ଗୋପାଳ ବଲ୍ଲଭ କୁହନ୍ତୁ, ସମସ୍ତେ ଯେଉଁ ପୂର୍ବରୁ ଭକ୍ତ ପରିଜନଙ୍କ ଆର୍ତ ନିବାରଣ ନିମନ୍ତେ ସାହାଣ ମେଲା ଦର୍ଶନ ପୂର୍ବେ ହେଉଥିଲା, ଆଗେ ପ୍ରଭୁଙ୍କ ନିକଟକୁ ଯାଉଥିଲେ। ତେଣୁ ପ୍ରଭୁଙ୍କର ପ୍ରତ୍ୟେକ ସେବା ପୂଜା ଦେଖିବେ, ଯାହା ଯାହା ସେବା ପୂଜା ହୁଏ ସେଥିରେ ସମର୍ପଣର ମନୋଭାବ ସ୍ପଷ୍ଟ ହୋଇଥାଏ। ତେଣୁ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କଲେ। ଇଏ ମଙ୍ଗଳ ଆଳତୀ ଦର୍ଶନ ପରେ କ'ଣ ନା ବେଶ ମଇଲମ। ସାଧାରଣତଃ ପ୍ରଭୁଙ୍କର ଆରମ୍ଭ ହୁଏ ଦ୍ୱାରଫିଟା ନୀତି ଠାରୁ। 5 ଜଣ ସେବକଙ୍କ ଉପସ୍ଥିତି ଆବଶ୍ୟକ ହୋଇଥାଏ। ପୂଜାପଣ୍ଡା ସେବକ ମୁଣ୍ଡିଆଟିଏ ମାରି ପ୍ରଣାମଟିଏ କରି ସିଂହାସନ ଉପରକୁ ଗଲେ, କାରଣ ପୁନର୍ବାର ପ୍ରଣାମ କଲେ। ପ୍ରଥମ ପ୍ରଣାମ ସିଏ କଲେ, ପ୍ରଭୁ ଆପଣଙ୍କର ଆସ୍ଥାନ ସିଂହାସନକୁ ଉପରକୁ ଯିବା ପାଇଁ ପ୍ରଭୁଙ୍କର ଅନୁମତି। ଦ୍ୱିତୀୟ ପ୍ରଣାମ ପ୍ରଭୁଙ୍କର ଅଙ୍ଗସ୍ପର୍ଶ କରିବା ପାଇଁ ତାଙ୍କର ଅନୁମତି। ଏଇ ଯେଉଁ ଟିକିଏ ପୂର୍ବରୁ କହିଲେ, ପ୍ରତ୍ୟେକ ନୀତିରେ ତାଙ୍କର ସମର୍ପଣର ଭାବ ସ୍ପଷ୍ଟ ଅନୁଭବ ହୁଏ। ଜଗନ୍ନାଥଙ୍କର ପ୍ରତିନୀତିରେ ସମର୍ପଣର ମନୋଭାବ। ଏଇ ପୂଜାପଣ୍ଡା ସେବକ ହିଁ ନିଜେ ଆଗ ସମର୍ପିତ ହେଇଗଲେ, ନିଜେ ସିଂହାସନ ଉପରକୁ ଯିବା ପାଇଁ, ପ୍ରଭୁ ଆପଣଙ୍କର ଆସ୍ଥାନ ଉପରକୁ ଯିବାକୁ ହବ ଆପଣଙ୍କର ସେବା କରିବା ପାଇଁ, ତେଣୁ ମୋତେ ଅନୁମତି ପ୍ରଦାନ କରନ୍ତୁ ମଣିମା, ମୋତେ ଅନୁମତି ପ୍ରଦାନ କରନ୍ତୁ। ଏସବୁ ଭାବରେ ଶ୍ରଦ୍ଧାରେ ହଠାତ୍ କେହି ସେବା କରିବାକୁ ଇଏ ତ ଚାଲି ଯାଇଥାନ୍ତେ, ସିଂହାସନ ଉପରେ ଚଢ଼ି ଯାଇଥାନ୍ତେ। ସିଂହାସନ ଉପରେ ଚଢ଼ି ଶ୍ରୀଅଙ୍ଗରୁ ବର୍ତ୍ତମାନ ଯେମିତି ପୁଷ୍ପ ତୁଳସୀ ମଇଲମ କରୁଛନ୍ତି ସେମିତି କରିଥାନ୍ତେ, କିନ୍ତୁ ନା, ମଣିମାଙ୍କର ପରମବ୍ରହ୍ମଙ୍କର ଇଏ ସେବା ନୀତି, ଶ୍ରୀମନ୍ଦିରର ସେବା ନୀତି। ନିଜେ ଏକ ସମର୍ପିତ ହେବା ପରେ ସେବାର ଅଧିକାର ମହାପ୍ରଭୁ ଦେଇଥାନ୍ତି। ସମର୍ପିତ ନହେଲେ, ସମର୍ପଣ ନହେଲେ, ସ୍ପଷ୍ଟ ନହେଲେ ସେବା କରିବା କଷ୍ଟ ହେଇଯାଏ। ସେଥିପାଇଁ ଆମେ ଦେଖିଲେ ମଙ୍ଗଳ ଆଳତୀ ପରେ ପରେ, କାରଣ ମଙ୍ଗଳ ଆଳତୀ ପୂର୍ବରୁ ଶ୍ରୀଅଙ୍ଗ ସ୍ପର୍ଶ କରିନଥାନ୍ତି ସେବକ। ଦ୍ୱାର ଫିଟେଇଲେ, ଦ୍ୱାର ଫିଟିବା ପରେ ପ୍ରଭୁଙ୍କୁ ପ୍ରଣାମ କରି ଦ୍ୱାର ଫିଟେଇବେ। ପ୍ରଭୁଙ୍କୁ ପ୍ରଣାମ କରି ମଙ୍ଗଳ ଆଳତୀ, କର୍ପୂର ଆଳତୀ, 21 ବତୀ ଆଳତୀ ସମ୍ପନ୍ନ କରିବା ପରେ ପୁନର୍ବାର ସିଂହାସନ ଉପରକୁ ଯିବାକୁ ହେବ, ପ୍ରଣାମ କରିବେ।
ପୁଷ୍ପ ଅଳଙ୍କାର ମାନ ବସ୍ତ୍ର ଉଲାଗି କରିବାକୁ ହେବ, ମଇଲମ କରିବାକୁ ହେବ, ଶ୍ରୀଅଙ୍ଗ ସ୍ପର୍ଶ କରିବାକୁ ହେବ, ପ୍ରଣାମ କରିବେ, ଅନୁମତି, ପ୍ରଣାମ ଅର୍ଥ ଅନୁମତି। ତେଣୁ ସାଧାରଣ ଦ୍ୱାର ଫିଟିବା ପରେ ଦ୍ୱାର ଫିଟା ପାଇଁ 5 ଜଣ ସେବକଙ୍କର ଆବଶ୍ୟକ। ସେ ସେବକଙ୍କ ଭିତରୁ ଜଣିଏ କିଏ ଅନୁପସ୍ଥିତ ଥିଲେ ଦ୍ୱାର ଫିଟି ନଥାଏ। ପ୍ରଥମେ ଯାହାଙ୍କୁ ଦେଖିଲେ ପୂର୍ବ ଦ୍ୱାରରେ ପହଞ୍ଚିବା ପରେ ଦ୍ୱାର ଫିଟିଲା, ଭିତରଛ ମହାପାତ୍ର ମହାଭାଗ ଏକାକ ସେବକ। 5 ଜଣଙ୍କ ଭିତରେ ପ୍ରମୁଖ ହେଉଛନ୍ତି ଭିତରଛ ମହାପାତ୍ର, ପ୍ରତିହାରୀ ସେବକ, ମୁଦୁଲି ସେବକ, ଅଖଣ୍ଡ ମେକାପ ସେବକ, ପାଳିଆ ମେକାପ ସେବକ। ଏଭଳି ଦ୍ୱାରଫିଟା ନୀତି ସମ୍ପୃକ୍ତ ସେବକମାନେ ଉପସ୍ଥିତ ରୁହନ୍ତି। ଜୟ ବିଜୟ ଦ୍ୱାର ଦେଇ ଶ୍ରୀମନ୍ଦିରର ଗର୍ଭଗୃହକୁ ମଧ୍ୟକୁ ପ୍ରବେଶ କରନ୍ତି। ଏ ଦ୍ୱାର ଉନ୍ମୁକ୍ତ ପରେ ପ୍ରଥମେ ଜୟ ବିଜୟ ଦ୍ୱାର, ଯେଉଁ ଦ୍ୱାରକୁ ଜୟ ଏବଂ ବିଜୟ ଜଗିଛନ୍ତି। ପ୍ରଭୁ ସୁନିଦ୍ରାରେ ଯିବେ, ଜୟ ବିଜୟ ଅଛନ୍ତି, ସଦାବେଳେ ସେ ଜଗିଥାନ୍ତି। ମନ୍ଦ ଉଦ୍ଦେଶ୍ୟ ରଖିଥିବା ବ୍ୟକ୍ତିମାନଙ୍କୁ ପ୍ରଭୁଙ୍କ ଶ୍ରୀମନ୍ଦିରକୁ ସେ ପ୍ରବେଶ କରିଦେବେନି ଜୟ ବିଜୟ। ତେଣୁ ଜୟ ବିଜୟ ଦ୍ୱାର ଯେତେବେଳେ ଖୋଲିବ, ସେ ସମ୍ପୃକ୍ତ ସେବକ ଜୟ ବିଜୟ ଦ୍ୱାର ଦେଇକି ଶ୍ରୀମନ୍ଦିର ଗର୍ଭଗୃହକୁ ମଧ୍ୟକୁ ପ୍ରବେଶ କରନ୍ତି ଏବଂ ଭିତରୁ ଦ୍ୱାର ବନ୍ଦ କରି ଦିଆଯାଏ। ଜୟ ବିଜୟ ଦ୍ୱାର ବନ୍ଦ କରି ଦିଆଯିବ। କଳାହାଟ ଦ୍ୱାର ପାଖରେ ପହଞ୍ଚିଲେ ମହାପ୍ରଭୁଙ୍କର ସେ ନିଶ୍ଚିତ ଭାବରେ ମଣିମା ଡାକ ଦେବା ପରେ କଳାହାଟ ଦ୍ୱାର ଖୋଲା ଯାଇଥାଏ ଏବଂ ପ୍ରଭୁଙ୍କର ଶ୍ରୀଅଙ୍ଗରେ ବଡ଼ ସିଂହାର ବେଶରେ ମହାପ୍ରଭୁ ଶୟନ ଯାଆନ୍ତି ନା, ଯେମିତି ପତିତ ପାବନ ଦେବ ବିବିଧ ପ୍ରକାର ପୁଷ୍ପ ଅଳଙ୍କାରରେ ଶୟନ ଯାଇଥିଲେ, ପତିତ ପାବନ ଦେବଙ୍କର ଶୟନ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ସେ ପତିତ ପାବନ ଦେବଙ୍କର ଶୟନ ପୂର୍ବରୁ ବେଶ ହେଇଥାନ୍ତି, ପ୍ରଭୁ ମଧ୍ୟ ଶୟନ ପୂର୍ବରୁ ତାଙ୍କର ବେଶ ହେଇଥାନ୍ତି, ବଡ଼ ସିଂହାର ବେଶ। ତେଣୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଅଙ୍ଗରୁ ଯଦି ଆକସ୍ମିକ ମାଳ କି ଫୁଲ କିମ୍ବା ବସ୍ତ୍ର ଖସି ପଡ଼ିଥିବ, ତେବେ ମେକାପକୁ ଜଣେଇକି ଭିତରଛ ମହାପାତ୍ର ମହାଭାଗ ସିଂହାସନ ଉପରକୁ ଉଠି ସେ ସମସ୍ତ ଖସି ପଡ଼ିଥିବା ବା ପୂର୍ବପରି ତାକୁ ସଜେଇ ଦେଇଥାନ୍ତି। ଯଦି ପ୍ରଭୁଙ୍କର ଗଭା ପୁଷ୍ପ ଅଳଙ୍କାର ଗଭା ଯଦି ଗଭା ଖସି ପଡ଼ିଥାଏ, ମହାପ୍ରଭୁଙ୍କର ଶ୍ରୀଅଙ୍ଗର ହେଇଥିଲେ ମେକାପଙ୍କ ଦ୍ୱାରା ରାଜାଙ୍କ ନହରକୁ ପଠାଯାଏ। ବଡ଼ ଠାକୁରଙ୍କର ହୋଇଥିଲେ ବିମଳାଙ୍କ ପାଖକୁ ପଠେଇ ଦିଆଯାଏ। ସୁଭଦ୍ରାଙ୍କର ହେଇଥିଲେ ଗରୁଡ଼ଙ୍କ ନିକଟକୁ ପଠେଇ ଦିଆଯାଏ। ତେଣୁ ସିଂହଦ୍ୱାର କବାଟ ଖୋଲା ହେବା ପରେ ପାଖରେ ଥିବା ଯେଉଁ ମଠଟି ଦେଖୁଛନ୍ତି ଆପଣ, ସିଧା ପ୍ରସାରଣ ମଠଟି ଦେଖୁଛନ୍ତି, ଦୁଇଟି ମଠ, ଛାଉଣି ମଠ, ବଡ଼ ଛତା ମଠ। ସେ ବଡ଼ ଛତା ମଠର ସାଧୁ ସନ୍ଥ ଭକ୍ତମଣ୍ଡଳୀ ସେ ତାଙ୍କର ଜଗମୋହନରେ ପାରମ୍ପରିକ ସଙ୍ଗୀତ ଯଥା ରାମକୃଷ୍ଣ ଦାମୋଦର ପ୍ରଭୁ ମାଧବ ମଧୁସୂଦନ, ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ରାମ ଦୟାଲ, ଏ ସୁମଧୁର ଭାବପୂର୍ଣ୍ଣ ସଙ୍ଗୀତକୁ ପରିବେଷଣ କରନ୍ତି, ଯାହାକୁ ଆମେ କହୁଛେ ଜାଗ୍ରତ କୀର୍ତ୍ତନ। ପ୍ରଭୁ ସଙ୍ଗୀତରେ ଉଠିଥାନ୍ତି, ସଙ୍ଗୀତରେ ଶୋଇଥାନ୍ତି। ବିନା ସଙ୍ଗୀତରେ ମହାପ୍ରଭୁଙ୍କର ଆଖିକୁ ନିଦ ଆସେନି, ବା ସଙ୍ଗୀତ ବିନା ସଙ୍ଗୀତରେ ମହାପ୍ରଭୁଙ୍କର ଆଖିରୁ ନିଦ ଯାଏନି। ଆଖିକି ନିଦ ଆସିବ ସଙ୍ଗୀତରେ, ଆଖିରୁ ନିଦ ଯିବ ସଙ୍ଗୀତରେ। ଏତେ ସଙ୍ଗୀତ ପ୍ରିୟ ମହାପ୍ରଭୁ। ତେଣୁ ଯେତେବେଳେ ଜାଗ୍ରତ କୀର୍ତ୍ତନ ହେଉଥିବ, ସେତେବେଳେ ଖଟସେଜ ଘର ମେକାପ ଖଟ ବିଜେ କରିକି ନେବା ପରେ, କାରଣ ସ୍ୱତନ୍ତ୍ର ରତ୍ନ ପଲଙ୍କରେ ମହାପ୍ରଭୁ ଶୟନ ଯାଇଥିବେ। ରତ୍ନ ପଲଙ୍କରେ ଶୟନ ଯେତେବେଳେ ଯାଆନ୍ତି, ଯେତେବେଳେ ରତ୍ନ ପଲଙ୍କକୁ ତ୍ୟାଗ କରି ରତ୍ନ ସିଂହାସନକୁ ସେବକ ମଣିମାଙ୍କୁ ଡାକିଥାନ୍ତି, ମଣିମା ରତ୍ନ ପଲଙ୍କ ଛାଡ଼ି ରତ୍ନ ସିଂହାସନରେ ବିଜେ କରନ୍ତୁ। ବିଜେ କରିବା ପରେ ସେ ରତ୍ନ ପଲଙ୍କକୁ ସମ୍ପୃକ୍ତ ସେବକ, ଯାହାଙ୍କୁ କୁହାଯାଏ ଖଟସେଜ ମେକାପ, ସେ ଖଟସେଜ ଘରକୁ ଆଣିଥାନ୍ତି ଏବଂ ଜୟ ବିଜୟ ଦ୍ୱାର ଖୋଲା ଯାଇଥାଏ। ଜୟ ବିଜୟ ଦ୍ୱାର ଖୋଲିବା ମାତ୍ରକେ ଦେଖିବେ ହରିବୋଲ ହୁଳହୁଳି ପ୍ରାର୍ଥନା ଶବ୍ଦରେ ଜଗମୋହନ ପ୍ରକମ୍ପିତ ହେଉଥିବ, ଯେଉଁ ଭକ୍ତମାନେ ଅପେକ୍ଷା କରିଥିବେ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ। ତେଣୁ ସେଇ ମଙ୍ଗଳ ଆଳତୀର ଦର୍ଶନ ଆପଣ କରିଛନ୍ତି ପ୍ରଭୁଙ୍କର, ପତିତ ପାବନ ଦେବଙ୍କର। ଇଏ ରାସ୍ତା ଦେଖୁଛନ୍ତି କ'ଣ? ଇଏ ରାସ୍ତାଟି ହେଉଛି ଦୋଳମଣ୍ଡପ ସାହି। ଶ୍ରୀମନ୍ଦିର ସମ୍ମୁଖ ଭାଗର ଏ ରାସ୍ତା ଦେଇକି ଭକ୍ତମାନେ ଯାଆନ୍ତି ସମୁଦ୍ର ତୀର୍ଥରାଜ ମହୋଦଧିକୁ। ପ୍ରାତଃ ସମୟରୁ ଆମେ ଶ୍ରୀକ୍ଷେତ୍ର ବୁଲିବା, ସିଂହଦ୍ୱାର ପରିକ୍ରମା କରିବା। କେତେବେଳେ ଦୋଳମଣ୍ଡପ ସାହି, କେତେବେଳେ କାକୁଡ଼ି ଖାଇ ଛକ, କେତେବେଳେ ଦକ୍ଷିଣ ଦ୍ୱାର ତ ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ପରିକ୍ରମା ମାର୍ଗ। ଏ ସକାଳୁ ଟିକେ ମନଟା ଯଦି ନିଦରୁ ଉଠି ମନ୍ଦିରର ପରିବେଶ, ମନ୍ଦିରର ପରିସର, ମନ୍ଦିରର ସିଂହଦ୍ୱାର ଚତୁଃପାର୍ଶ୍ୱ, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଟିକେ ବୁଲିଗଲେ ମନଟା ଟିକେ ଖୁସି ହେଇଯାଏ, ଶାନ୍ତି ହେଇଯାଏ। ପ୍ରାତଃ ଅର୍ଦ୍ଧରାତ୍ରରୁ ଭକ୍ତମାନେ ଆସି ପହଞ୍ଚିଛନ୍ତି, ଆପଣ ଦେଖୁଛନ୍ତି ଅର୍ଦ୍ଧରାତ୍ରରୁ ପହଞ୍ଚିଛନ୍ତି। ଦ୍ୱାରଫିଟା ନୀତି ହେବା ପରେ ଶ୍ରୀମନ୍ଦିର ଚଳଚଞ୍ଚଳ। ସେଇ ପତିତ ପାବନ ଦେବଙ୍କୁ ଦର୍ଶନ କରୁଥିଲେ, ବିବିଧ ପ୍ରକାର ପୁଷ୍ପ ଅଳଙ୍କାରରେ ସୁଶୋଭିତ ହୋଇ ଆକର୍ଷିତ ହୋଇ ପ୍ରଭୁଙ୍କୁ ଦର୍ଶନ କରୁଥିଲେ ଭକ୍ତ। ମଙ୍ଗଳ ଆଳତୀ ପରେ ପରେ ପୂଜାପଣ୍ଡା ସେବକ ପ୍ରଭୁଙ୍କର ଶ୍ରୀଅଙ୍ଗରୁ ସମସ୍ତ ପୁଷ୍ପ ଅଳଙ୍କାରକୁ ମଇଲମ କରିଦେଇଛନ୍ତି। ମଇଲମ କରି ସେ ଗୁମୁଟ ଭିତରେ ରଖିଛନ୍ତି। ସେ ମଇଲମ ଫୁଲ ସବୁ କାଢ଼ିବେ ସିଂହାସନ ଗୁମୁଟ ଭିତରୁ କାଢ଼ି। କାଲି ବୁଧବାର ଥିଲା, ମହାପ୍ରଭୁ ପତିତ ପାବନ ଦେବ ଗୋଟେ ନୀଳ ରଙ୍ଗର ଲୁଗା ପିନ୍ଧିକି ରହିଥିଲେ। ଆଜି ଆଉ ନୀଳ ରଙ୍ଗ ନୁହେଁ, ଆଜି ଗୁରୁବାର, ମହାପ୍ରଭୁଙ୍କର ରଙ୍ଗ ପରିବର୍ତ୍ତନ। ସପ୍ତବାରରେ 7 ଗୋଟି ରଙ୍ଗ ପିନ୍ଧିଥାନ୍ତି। ତେଣୁ ପ୍ରଭୁଙ୍କର ଇଏ ଯେଉଁ କୁହାଯାଏ ଯେ ପ୍ରଭୁ ତାଙ୍କର ବସ୍ତ୍ର ପ୍ରତି ଯେତିକି ଧ୍ୟାନ ଦିଅନ୍ତି, ସାଜସଜା ବେଶ ପ୍ରତି ଯେତିକି ଧ୍ୟାନ ଦିଅନ୍ତି, ତାଠୁ ଅଧିକା ଧ୍ୟାନ ଦିଅନ୍ତି ଭକ୍ତ ପାଇଁ। ତେଣୁ ଆମେ ଗୁରୁବାରରେ ପ୍ରଭୁଙ୍କୁ ଦର୍ଶନ କରୁଛେ ଏବଂ ଗୁରୁବାରରେ ମା ଲକ୍ଷ୍ମୀଙ୍କର ଉପାସନା ମଧ୍ୟ ତାଙ୍କ ଅନ୍ତର ଭିତରେ ଦର୍ଶନ କରୁ। ଗୁରୁବାର ଆସିଲେ ସମସ୍ତେ ଚିନ୍ତା କରନ୍ତି ଲକ୍ଷ୍ମୀଙ୍କର ଟିକେ ଦର୍ଶନ କରିବା। ପୁରୁଷୋତ୍ତମ କ୍ଷେତ୍ର ଇଏ, ଯେଉଁ କ୍ଷେତ୍ରରେ ବିମଳା ଦେବୀ ଅଛନ୍ତି। ସିଂହଦ୍ୱାରର ସମ୍ମୁଖ ଭାଗରେ ପ୍ରାତଃ ସମୟରୁ ଭକ୍ତମାନେ କେବଳ ମଙ୍ଗଳ ଆଳତୀ ଦର୍ଶନ କରି, ଗହଳ ଯେଉଁ ଦେଖୁଛନ୍ତି, ମଙ୍ଗଳ ଆଳତୀର ଦର୍ଶନ କରିବେ ଏବଂ ସ୍ୱ ସ୍ୱ କର୍ମକୁ ଯିବା ପୂର୍ବରୁ ପତିତ ପାବନ ଦେବଙ୍କୁ ଦର୍ଶନ କରି ତାଙ୍କର କର୍ମକ୍ଷେତ୍ରକୁ ଯିବେ। ତେଣୁ କିଏ ଗାଡ଼ିଟିଏ ସ୍କୁଟରଟିଏ ନେଇ ଆସୁଛି, କିଏ ମୋଟର ସାଇକେଲ ଟିକେ ନେଇକି ଆସୁଛି, କିଏ ସାଇକେଲ ଖଣ୍ଡିଏ ନେଇକି ଆସୁଛି। କେବଳ ପତିତ ପାବନଙ୍କର ଦର୍ଶନ କରି ଆମେ କର୍ମକୁ ବାହାରି ଯିବା, ଏ ବିଶ୍ୱାସ ଟିକେ ଅଛି ଭକ୍ତମାନଙ୍କର। ସକାଳୁ ଟିକେ ପ୍ରଭୁଙ୍କୁ ଦର୍ଶନ ନ କଲେ ମନ ଟିକେ ଭଲ ଲାଗେନି। ସେ ମାଙ୍କର ଆମେ ଦର୍ଶନ କରୁଛେ ତୋରଣ ଲକ୍ଷ୍ମୀ, ଯେଉଁ ଗୁରୁବାର କଥା କହୁଥିଲେ, ମା ତୋରଣ ଉପରେ ବିରାଜମାନ କରିଛନ୍ତି। ଶ୍ରୀମନ୍ଦିରରେ ଯେଉଁ ଲକ୍ଷ୍ମୀ ଦେଖୁଛନ୍ତି, ଆଦ୍ୟା ମହାଲକ୍ଷ୍ମୀ ନୁହନ୍ତି, ସେ ହେଉଛନ୍ତି ମହିମାମୟୀ ସ୍ୱୟଂ ଶ୍ରୀମନ୍ଦିର କର୍ତ୍ତି ପତ୍ନୀ ଜନାର୍ଦ୍ଦନଙ୍କର ପରିବେଷଣକାରିଣୀ। ଲକ୍ଷ୍ମୀ ଘୋର ସଙ୍କଟରୁ ଭକ୍ତମାନଙ୍କୁ ଉଦ୍ଧାର କରନ୍ତି ବୋଲି ଜନସାଧାରଣ ବିଶ୍ୱାସ ରହିଛି। ଲକ୍ଷ୍ୟ ବା ଉତ୍ତମ ଲକ୍ଷଣଯୁକ୍ତ ସର୍ବଗୁଣ ସମ୍ପନ୍ନା ବୈଷ୍ଣବୀ ଶକ୍ତି ହେଉଛନ୍ତି ଲକ୍ଷ୍ମୀ। ପ୍ରଭୁଙ୍କର କୁହାଯାଏ ଜନାର୍ଦ୍ଦନଙ୍କର ପରିବେଷଣକାରିଣୀ। ତେଣୁ ଲକ୍ଷ୍ମୀ ହେଉଛନ୍ତି ସମସ୍ତ ପ୍ରାଣୀମାନଙ୍କର ସାକ୍ଷାତ କର୍ତ୍ତି, ଶୁଭ ଅଶୁଭ ଭଲ ମନ୍ଦକୁ ଦେଖନ୍ତି। ଯେପରି ଅନ୍ତରାତ୍ମା ସମସ୍ତ କିଛି ଦେଖେ, ସେଇଭଳି ଲକ୍ଷ୍ମୀ ହେଉଛନ୍ତି ସମସ୍ତ ପ୍ରାଣୀଙ୍କର ସାକ୍ଷାତ କର୍ତ୍ରୀ, ଶୁଭ ଅଶୁଭ ସବୁ କିଛି ଦେଖନ୍ତି। ତେଣୁ ଭକ୍ତମାନେ ଆଜି ଯେହେତୁ ଗୁରୁବାର, ମା ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ କରୁଛନ୍ତି, ପତିତ ପାବନ ଦେବଙ୍କୁ ପ୍ରଣାମ କରୁଛନ୍ତି। ସକାଳୁ ସକାଳୁ ପାଚିଲା କଦଳୀ ମଧ୍ୟ ବିକ୍ରି ଚାଲିଛି, ଖଜା ବିକ୍ରି ଚାଲିଛି, ଶଙ୍ଖମାଳି ସିନ୍ଦୁର ବିକ୍ରି ଚାଲିଛି। ସବୁ ବ୍ୟବସାୟୀ ମଧ୍ୟ, କ୍ଷୁଦ୍ର ବ୍ୟବସାୟୀମାନେ ମଧ୍ୟ ଚଳଚଞ୍ଚଳ ହେଇଯାଆନ୍ତି। ତେଣୁ ପ୍ରାତଃ ସମୟରେ ଆମେ ଗୁରୁବାରରେ ଆଜି ମାଙ୍କ କଥା ଯେତେବେଳେ କହୁଥିଲେ, ମା ଭଗବାନ ବିଷ୍ଣୁଙ୍କର ସିଏ ହେଉଛନ୍ତି ଚିର ସଙ୍ଗିନୀ ଶକ୍ତି ରୂପିଣୀ। ସେ ଧନ ସମ୍ପତ୍ତି ସୁଖ ସୌଭାଗ୍ୟ ରୂପ ସୌନ୍ଦର୍ଯ୍ୟର ପ୍ରତୀକ ଭାବରେ ପରିଗୃହୀତା ହୁଅନ୍ତି। କିଏ? ମା ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ଉପାସନା କଲେ କୌଣସି ଦାରିଦ୍ରତା ରହିନଥାଏ, ଅଭାବ ରହିନଥାଏ। ସେ ଧନଦାତ୍ରୀ, ସେ ସୁଖ ପ୍ରଦାନ କରନ୍ତି। ଆହା, କି ସୁନ୍ଦର ଦୃଶ୍ୟଟି ଆପଣ ଦେଖୁଛନ୍ତି। ଖାଲି ମଣିଷ ଚଳଚଞ୍ଚଳ ହୁଅନ୍ତିନି, ସକଳ ଜୀବଜଗତ, କୀଟ ପତଙ୍ଗ, ପକ୍ଷୀ ପଶୁ ସମସ୍ତେ ଚଳଚଞ୍ଚଳ ହେଇଯାଆନ୍ତି, ସ୍ୱ ସ୍ୱ କର୍ମରେ ଲାଗିଯାଆନ୍ତି। ତାର ଏକ ଚିତ୍ର ଆପଣ ଦେଖୁଛନ୍ତି। ପାରାମାନେ ସବୁ ଶସ୍ୟ ଗ୍ରହଣ କରୁଛନ୍ତି, ସଂଗ୍ରହ କରୁଛନ୍ତି। କାରଣ ଇଏ ହେଉଛନ୍ତି ପକ୍ଷୀ, ଇଏ ବଡ଼ ଦେଉଳ ପାରା, ଦେଉଳି ପାରା ବୋଲି କୁହାଯାଏ। ଏ ଦେଉଳ ଛାଡ଼ିଦେଲେ ଆଉ କୁଆଡ଼େ ଯିବେନି। ଇଏ ଦେଉଳ ଭିତରେ ରହିବେ, ନିର୍ମାଲ୍ୟ ଖାଇବେ, ଅନ୍ନ ଖାଇବେ। ମା ଶ୍ରୀ ମହାପ୍ରସାଦ ଆନନ୍ଦ ବଜାରରେ ପାରାମାନେ ଖୁଣ୍ଟିକି ଖାଆନ୍ତି। ମନ୍ଦିର ଭିତରେ ରୋଷ ଘର ପାଖରେ ଯେଉଁ ମଣ୍ଡପ ଦେଖୁଛନ୍ତି, ଭେଟ ମଣ୍ଡପ, ସେ ଭେଟ ମଣ୍ଡପ ଉପରେ ମଧ୍ୟ ପାରା ବର୍ତ୍ତମାନ ଦେଖୁଛନ୍ତି। ରୋଷ ଘର ପାଖରେ ପାରା ରହିଥିବେ କେଉଁଠି ନା କେଉଁଠି, ସେ ଛାତ ହଉ କେଉଁ ମଣ୍ଡପ ଉପରେ ହଉ, ରୋଷ ଘର ଉପରୁ ସେ ବସିଥାନ୍ତି। ଏ ଯେଉଁ ରୋଷ ଘର କାହିଁକି ନା ଡାଲି ଚାଉଳ ବିଭିନ୍ନ ପ୍ରକାର ସୋଲା ଏସବୁ ପଡ଼ିଥାଏ, ସେ ତାଙ୍କର ଆହାର ବା ଖାଦ୍ୟ ହେଇଯାଏ। ସେ ସଂଗ୍ରହ କରିବାରେ ବ୍ୟସ୍ତ ଅଛନ୍ତି। ତେଣୁ ସମସ୍ତଙ୍କୁ କେହି ଭୋକରେ ରହିବେନି ଏ ଶ୍ରୀକ୍ଷେତ୍ରରେ। ଲକ୍ଷ୍ମୀଙ୍କର କଥା ଯେଉଁ କହୁଥିଲେ, ସିଏ ହିଁ ସୁଖ ସମସ୍ତଙ୍କୁ ଦିଅନ୍ତି, ସେ ହିଁ ତାଙ୍କର ଭାଗ୍ୟ ପରିବର୍ତ୍ତନ କରିଦିଅନ୍ତି। ତେଣୁ ତାଙ୍କୁ ସୁଖ ସୌଭାଗ୍ୟ ରୂପ ସୌନ୍ଦର୍ଯ୍ୟର ପ୍ରତୀକ ଭାବରେ ପରିଗୃହୀତା ହୁଅନ୍ତି କିଏ? ମା ଲକ୍ଷ୍ମୀ। ଯିଏ ଲକ୍ଷ୍ମୀଙ୍କୁ ଦର୍ଶନ କରେ, ଯିଏ ଲକ୍ଷ୍ମୀଙ୍କୁ ପୂଜା କରେ, ତା ଘରେ ଧନ ସମ୍ପତ୍ତିର ଅଭାବ ନଥାଏ। ତାଙ୍କର ସୁଖ ସୌଭାଗ୍ୟ, ଦୁର୍ଭାଗ୍ୟ କ'ଣ ଆସିନଥାଏ, ମନ୍ଦ ସମୟ କ'ଣ ଆସିନଥାଏ, ଅଶାନ୍ତି ଆସିନଥାଏ, ଦୁଃଖ ଆସିନଥାଏ। କାରଣ ସୁଖର ସୌଭାଗ୍ୟବତୀ ହେଉଛନ୍ତି କିଏ? ସିଏ ମା ଲକ୍ଷ୍ମୀ। ସେ ରୂପ ସୌନ୍ଦର୍ଯ୍ୟ ପ୍ରତୀକ ଭାବରେ ପରିଗୃହୀତା ହୁଅନ୍ତି। ସେ ମଧ୍ୟ ଗଜଲକ୍ଷ୍ମୀ ନାମରେ ପରିଚିତା। ଲକ୍ଷ୍ମୀ ମନ୍ଦିରର ପୂର୍ବ ଦିଗରେ ଦେଖିବେ, ଲକ୍ଷ୍ମୀ ମନ୍ଦିରର ପୂର୍ବ ଦିଗ ବ୍ୟତୀତ ଅନ୍ୟ ତିନି ଦିଗରେ ଯେଉଁ ପାର୍ଶ୍ୱ ଦେବୀମାନେ ପ୍ରତିଷ୍ଠିତ ହୋଇଛନ୍ତି, ସେମାନେ ମଧ୍ୟ ଗଜଲକ୍ଷ୍ମୀ ବିଗ୍ରହ ହିଁ ଅଟନ୍ତି। କାରଣ ଗଜଲକ୍ଷ୍ମୀ ଅଛନ୍ତି, ଭାଗ୍ୟଲକ୍ଷ୍ମୀ ଅଛନ୍ତି, ଗୃହଲକ୍ଷ୍ମୀ ଅଛନ୍ତି, ଧନଲକ୍ଷ୍ମୀ ଅଛନ୍ତି। ଲକ୍ଷ୍ମୀଙ୍କର ଅନେକ ନାମ, ପ୍ରଭୁଙ୍କର ଯେମିତି ଅନେକ ନାମ, ଲକ୍ଷ୍ମୀଙ୍କର ମଧ୍ୟ ସେଇଭଳି ଭାବରେ ଅନେକ ନାମ ରହିଥାଏ। ଲକ୍ଷ୍ମୀ ଆଦ୍ୟା ମହାଲକ୍ଷ୍ମୀ ନୁହନ୍ତି ବୋଲି କୁହାହେଲା, ସେ ହେଉଛନ୍ତି ଜନାର୍ଦ୍ଦନଙ୍କର ପରିବେଷଣକାରିଣୀ। ଯେତେବେଳେ ସଙ୍କଟ ଆସୁଛି, ବିପଦ ଆସୁଛି, ଭକ୍ତମାନେ ଲକ୍ଷ୍ମୀଙ୍କୁ ଭଜନ କରନ୍ତି, ଚିନ୍ତା କରନ୍ତି, ଉଦ୍ଧାର କରନ୍ତି ବୋଲି ଜନସାଧାରଣ ମଧ୍ୟ ବିଶ୍ୱାସ କରନ୍ତି। ତେଣୁ ଲକ୍ଷ୍ମୀ ସମସ୍ତ ପ୍ରାଣୀମାନଙ୍କର କର୍ତ୍ତି, ଶୁଭ ଅଶୁଭ ଭଲ ମନ୍ଦକୁ ଦେଖନ୍ତି। ଲକ୍ଷ୍ମୀ ହେଉଛନ୍ତି ଈଶ୍ୱର ଶ୍ରୀ ନାରାୟଣ, ଶ୍ରୀ ବାସୁଦେବ, ଶ୍ରୀ ଜଗନ୍ନାଥଙ୍କର ସର୍ବସମ୍ପଦ, ଅର୍ଥାତ୍ ବ୍ରହ୍ମଙ୍କର ସର୍ବସମ୍ପଦ କିଏ ନା ଲକ୍ଷ୍ମୀ। ଯେପରି ବ୍ରହ୍ମମୟ ଶରୀରରେ ଅନ୍ତରାତ୍ମା ସର୍ବସମ୍ପଦ, ସେଇଭଳି ଭାବରେ ବ୍ରହ୍ମଙ୍କର ସର୍ବସମ୍ପଦ, ଅନ୍ତରରେ ଶରୀରରେ ଅନ୍ତରାତ୍ମା ସର୍ବସମ୍ପଦ ଭଳି ବ୍ରହ୍ମଙ୍କର ସର୍ବସମ୍ପଦ ହେଉଛନ୍ତି ଲକ୍ଷ୍ମୀ। ତେଣୁ ଲକ୍ଷ୍ମୀ ହେଉଛନ୍ତି ବ୍ରହ୍ମଙ୍କର ସର୍ବ ପ୍ରମିତି, ଅର୍ଥାତ୍ ଯଥାର୍ଥ ଜ୍ଞାନର ଲକ୍ଷ୍ୟ। ବନ୍ଧୁ ମହାନ୍ତିଙ୍କର ଇଏ ସ୍ଥାନ ଆମେ ଦର୍ଶନ କରୁଛୁ। ଯେଉଁ ବନ୍ଧୁ ମହାନ୍ତି ପ୍ରଭୁଙ୍କର ପରମ ଭକ୍ତ, ସପରିବାର ଯେତେବେଳେ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି, ପ୍ରଭୁ ତାଙ୍କୁ ଭକ୍ତର ପରିଚୟ ଏଇ ସ୍ଥାନରେ ଦେଇଥିଲେ। ଯେଉଁ ସ୍ଥାନରେ ଭକ୍ତ ଶୋଇଯାଇଥିଲେ, ସେଇ ସ୍ଥାନଟି ଅତ୍ୟନ୍ତ ପବିତ୍ର। ସେ ସ୍ଥାନକୁ ଗଲେ ମଧ୍ୟ ଭଗବାନ ପ୍ରଭୁ ପରମାତ୍ମାଙ୍କ ସହିତ ଭକ୍ତିମୟ ଭାବ ସୃଷ୍ଟି ହୁଏ। ଏଇ ସ୍ଥାନ ଏଡ଼େ ପବିତ୍ର, ଭକ୍ତମାନେ ଆସନ୍ତି। ଏଠାରେ ପେଜ ନଳା ଅଛି ମହାପ୍ରଭୁଙ୍କର। ଯେଉଁ ପେଜ ନଳାରୁ ପେଜ ପେଟେ ପେଟେ ପିଇ ପରିବାରରେ ସମସ୍ତେ ଶୋଇଯାଇଥିଲେ ଭୋକ ପେଟରେ, କିନ୍ତୁ ମହାପ୍ରଭୁ ସୁବର୍ଣ୍ଣ ଥାଳିରେ ଆଣି ପରମ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ପରସି ଦେଇଥିଲେ ଅନ୍ନ ଆଦି, ବ୍ୟଞ୍ଜନ ଆଦି, ବିବିଧ ପ୍ରକାର ବ୍ୟଞ୍ଜନ। ସେଇ ସ୍ଥାନ ହେଇଛି ଏଇ ସ୍ଥାନ। ଆଜି ବନ୍ଧୁ ମହାନ୍ତି ଏ ସ୍ଥାନକୁ ଆସିଥିବାରୁ ଭକ୍ତମାନେ ମଧ୍ୟ ଏ ସ୍ଥାନଟିକୁ ମନେ ରଖିଥାନ୍ତି, ଏ ସ୍ଥାନକୁ ମଧ୍ୟ ଦର୍ଶନ କରିବାକୁ ଆସନ୍ତି। ଏ ପରିକ୍ରମା ମାର୍ଗ ଆମେ ଦେଖୁଛେ, ପରିକ୍ରମା କରାଯାଏ, ଶ୍ରୀମନ୍ଦିରର ପରିକ୍ରମା ପ୍ରଦକ୍ଷିଣ କରାଯାଏ। ଭକ୍ତମାନେ ଯେତେବେଳେ ଆସିଛନ୍ତି ମନ୍ଦିରକୁ ଦର୍ଶନ କରିବାକୁ, ସମସ୍ତଙ୍କର କିଏ କିଏ ପାରମ୍ପରିକ ବସ୍ତ୍ର, ସ୍ୱଚ୍ଛ ବସ୍ତ୍ର, ସେ ପରିଷ୍କାର ବସ୍ତ୍ର ପିନ୍ଧିକି ଆସୁ ଦେବତାଙ୍କ ପାଖକୁ ଦର୍ଶନ କରିବାକୁ ଆସିଲେ ସ୍ନାନାଦି କର୍ମ ଯେତେବେଳେ କରିଥାନ୍ତି, ଶରୀରର ସ୍ନାନ କରି ଶରୀର ପବିତ୍ର କରିଥାନ୍ତି। ବସ୍ତ୍ର ମଧ୍ୟ ଯାହା ପିନ୍ଧିବାର ଥାଏ, ବସ୍ତ୍ର ମଧ୍ୟ ପବିତ୍ର ରହିଥାଏ। ଏ ଭାବନା ମଧ୍ୟ ସମସ୍ତଙ୍କର ରହିଥାଏ। ତେଣୁ ସକାଳୁ ଯେତେବେଳେ ଆସି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ସୁଯୋଗ ପ୍ରଭୁ ଦେଇଛନ୍ତି, ପବିତ୍ରତାର ଭାବ ନେଇ ସମସ୍ତେ ପ୍ରବେଶ କରୁଛନ୍ତି, କାରଣ ଦେବତାଙ୍କୁ ଦର୍ଶନ କରିବେ। ଏପଟେ ପତିତ ପାବନ ଦେବଙ୍କର ପୁଷ୍ପ ମଇଲମ ହେବା ପରେ ବସ୍ତ୍ର ଯାହା ପିନ୍ଧିଛନ୍ତି ବସ୍ତ୍ର ମଇଲମ କରିବେ। ସମସ୍ତ ପୁଷ୍ପ ଅଳଙ୍କାରକୁ ସିଂହାସନରୁ ପରିଷ୍କାର କରିବା ପରେ ପ୍ରଭୁ ଯାହା ବସ୍ତ୍ର ପିନ୍ଧିଥାନ୍ତି, ସେ ବସ୍ତ୍ର ପ୍ରଭୁ ମଇଲମ ହୁଅନ୍ତି। ଆପଣ ଦେଖୁଥିଲେ ପତିତ ପାବନ ଦେବଙ୍କର ଗୋଟେ ଘୋଡ଼ ପିନ୍ଧନ୍ତି, ଆଉ ଘୋଡ଼ ଦେଖୁଛନ୍ତି, ଘୋଡ଼ ନାହିଁ। କାରଣ ଶ୍ରୀପଞ୍ଚମୀ ଯାଏଁ ସେ ଘୋଡ଼, ପ୍ରାବରଣ ଷଷ୍ଠୀ ଠାରୁ ଶ୍ରୀପଞ୍ଚମୀ ସରସ୍ୱତୀ ପୂଜା ଯାଏ, ମାଘ ପଞ୍ଚମୀ ପର୍ଯ୍ୟନ୍ତ ପ୍ରଭୁ ଶ୍ରୀଅଙ୍ଗରେ ସର୍ବାଙ୍ଗକୁ ଘୋଡ଼େଇକି ରଖିଥାନ୍ତି। ଘୋଡ଼ ବୋଲି କୁହାଯାଏ। ସେ ବେଶ ଗୋଟିଏ ଘୋଡ଼ ଲାଗି ବେଶ। ବର୍ତ୍ତମାନ ଶ୍ରୀପଞ୍ଚମୀ ଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଜାମା ଲାଗି। ଶୀତ ଧୀରେ ଧୀରେ କମିଲା ଯେତେବେଳେ ବସ୍ତ୍ର କମିଯିବ। ଏ ମାଟି ପାତ୍ର, ମାଟି ହାଣ୍ଡି, ଏ ଦକ୍ଷିଣ ଦ୍ୱାରର ଚଳଚଞ୍ଚଳ ଦୃଶ୍ୟ ଆପଣ ଦେଖୁଛନ୍ତି। କୁମ୍ଭକାର ସେବକ, ପ୍ରଭୁଙ୍କର ପାରମ୍ପରିକ ସେବକ। ଏ ମାଟି ହାଣ୍ଡିର ମାପ ସମସ୍ତେ ପାଇବେନି କି ମାଟି ହାଣ୍ଡି ସମସ୍ତେ କରିପାରିବେନି। ଲାଲି ରଙ୍ଗର ମାଟି ହାଣ୍ଡି ଆପଣ ଦେଖୁଛନ୍ତି। ଯେଉଁ ଲାଲି ରଙ୍ଗର ମାଟି ହାଣ୍ଡିରେ ବିବିଧ ପ୍ରକାର ମାପର ଆପଣ ହାଣ୍ଡି ଦେଖୁଛନ୍ତି, ହାଣ୍ଡି ଭିତରେ ହାଣ୍ଡି ଦେଖୁଛନ୍ତି। ସାନ ମଠ ଅଛି, ବଡ଼ ମଠ ଅଛି, ଏମାର ଅଛି, ଦାସିଆ ଅଛି, ବାଇହାଣ୍ଡି ଅଛି। ବାଇହାଣ୍ଡି ସବୁଠୁ ବଡ଼, ବାଇହାଣ୍ଡି ସବୁଠୁ ବଡ଼। ସମାଧି ହାଣ୍ଡି ଅଛି, ଏମାର ହାଣ୍ଡି ଅଛି। ତେଣୁ ହାଣ୍ଡିର ନାମକରଣ ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ରହିଥାଏ। ମାଟି ପାତ୍ରର ନାମକରଣ ଶୁଣିଲେ ଆପଣ ଆଶ୍ଚମ୍ବିତ ହେବେ। ଏ ମାଟି ପାତ୍ରର ନାଁ ଓଳି, ସରା, ଓଳି ଭିତରେ ପୁଣି ପଖାଳ ଓଳି ଠାରୁ ଆରମ୍ଭ କରି ନମ୍ବରୀ ଓଳି ପର୍ଯ୍ୟନ୍ତ, ସାନ ଓଳି, ମଝିଲା ଓଳି, ଏମିତି ବିଭିନ୍ନ ପ୍ରକାର ଓଳି, ସରା, ତାଡ଼, ହାଣ୍ଡି, କୁଡ଼ୁଆ, ଏ ସବୁ ସେବକ ତାଙ୍କର କୁମ୍ଭକାର ବିଷୋଇ ସେବକ ଖଞ୍ଜି ଦେଉଛନ୍ତି। ମାଟି ହାଣ୍ଡି ପାତ୍ର ସବୁ ଖଞ୍ଜି ଦେଉଛନ୍ତି। ବିଶେଷ ଭାବରେ ଦେଖିବେ, ପୂର୍ବେ ଆଗେ କାଠ ଗାଡ଼ିରେ ଆସୁଥିଲା, ମାନେ ମାଟି ହାଣ୍ଡି ଯେତେବେଳେ ଆସେ ସେତେବେଳେ ସେ ଗାଡ଼ି ଟିକେ ଦେଖିଲେ ଆପଣ ଖୁସି ହେଇଯିବେ। ଏ ବିଭିନ୍ନ ପ୍ରକାର କୁଡ଼ୁଆ, ଇଏ ହେଉଛନ୍ତି କୁଡ଼ୁଆ, ଇଏ ହାଣ୍ଡି ନୁହଁ। ହାଣ୍ଡିର ତଳକୁ ଯେଉଁମାନେ ନେବାକୁ ଚାହିଁବେ, ଇଏ କୁଡ଼ୁଆ। ବଡ଼ ମଠ ଅଛି, ସାନ ମଠ ଅଛି। ଏସବୁ ନାମ ଶ୍ରୀମନ୍ଦିରର ମାଟି ପାତ୍ରର ଆବଶ୍ୟକତା ମଧ୍ୟ ରହିଛି। ପ୍ରତିଦିନ ଏ ମାଟି ପାତ୍ର ଆଜି ଆସିଲା, ଆଜି ବ୍ୟବହାର ହେବ, ପୁଣି ଭଙ୍ଗାଯିବ। ପ୍ରତିଦିନ ମାଟି ପାତ୍ର ଆବଶ୍ୟକତା ହୋଇଥାଏ। ଥରେ ବ୍ୟବହାର ହେଲେ ମାଟି ପାତ୍ର ଆଉ ତାକୁ ବ୍ୟବହାର କରାଯାଏନି, ଭାଙ୍ଗି ଦିଆଯାଏ। ସେ ଖାଣ୍ଡି ହେଇଯିବ, ଖପରା ହେଇଯିବ, ଗୋଡ଼ି ହେଇଯିବ, ମାଟି ହେଇଯିବ, ପୁଣି ଅବସ୍ଥା ତାର ମାଟିକି ଆସିଯିବ। ଯେମିତି ଆମେ କୁହେ ଶରୀର ହେଉଛି କିଛି ନୁହେଁ, ଶରୀରେ ମିଶିଯିବ ମାଟିରେ, ମୁଠେ ମାଟି ହେଉଛି ଶରୀର, ହେଉଛି ଜୀବନ ହେଉଛି ମୁଠେ ମାଟି, ମୁଠେ ପାଉଁଶ କିଏ କହେ, ମୁଠେ ମାଟି କିଏ କହେ। ସେଇଭଳି ଭାବରେ ମାଟି ପାତ୍ରଟିଏ ଦେଖୁଛନ୍ତି, ତାର ଆକାର ଦେଖୁଛନ୍ତି, ଗୋଟିଏ ଆକାର କୁମ୍ଭକାର ସେବକ ତାଙ୍କର ଦେଇଥାନ୍ତି। କିଏ ବାଇ ହାଣ୍ଡି, କିଏ ଦାସିଆ ହାଣ୍ଡି, କିଏ ଏମାର ହାଣ୍ଡି। ସେ ହାଣ୍ଡି ଯେତେବେଳେ ବ୍ୟବହାର ହେଲା, ହାଣ୍ଡି ଭାଙ୍ଗିଯାଏ, ସେ ଖାଣ୍ଡି ହେଇଯିବ, ଖାଣ୍ଡିରୁ ପୁଣି ଖପରା ହେଇଯିବ, ଖପରାରୁ ଗୋଡ଼ି ହେଇଯିବ, ଗୋଡ଼ିରୁ ମାଟି ହେଇଯିବ, ମାଟିରେ ପୁଣି ମିଶିଯିବ, ପୁଣି ପୁନର୍ବାର ସେଇ ମାଟିରୁ କୁମ୍ଭକାର ବିଷୟମାନେ ଯେତେବେଳେ ଏ ଗାଡ଼ିଟି ଦେଖନ୍ତୁ, ଯେଉଁ କହୁଥିଲେ ମାଟି ପାତ୍ର ଅଣାଯାଏ ଯେଉଁ ଗାଡ଼ି, ସେ ଗାଡ଼ିଟି ମଧ୍ୟ ରଖିଛନ୍ତି, ମଣିଷ ଟଣା ଗାଡ଼ି, ମଣିଷ ଟାଣିବେ। ସେଇ କୁମ୍ଭକାର ବିଷୋୟୀ ସେବକ ସେ ଟାଣି ଟାଣି ଆଣନ୍ତି ବଡ଼ ଦାଣ୍ଡରେ। ଟ୍ରଲି ଉପରେ ପନିପରିବା ଥୁଆଯାଇଛି, କାରଣ ମନ୍ଦିର ଭିତରକୁ ପନିପରିବାର ଆବଶ୍ୟକତା ରହିଥାଏ, ଡାଲି ଚାଉଳର ଆବଶ୍ୟକତା ରହିଥାଏ। ଇଏ ହେଉଛନ୍ତି କ'ଣ? ଇଏ ହେଉଛନ୍ତି ଦକ୍ଷିଣ ଦ୍ୱାର ହନୁମାନ। ହନୁମାନ ମହାରାଜ ବିରାଟ ରୂପ ଧାରଣ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତ ଆସୁଛନ୍ତି, ଘଣ୍ଟିଟିଏ ବଜେଇ ଦେଲେ, ଘଣ୍ଟି ବଜାଯାଏ। ଯେଉଁ ମନ୍ଦିରକୁ ଯିବେ ଘଣ୍ଟି ବଜେଇବେ, ଯେଉଁ ମନ୍ଦିରକୁ ଯିବେ ଘଣ୍ଟି ବଜେଇବେ। ଘଣ୍ଟି ଭକ୍ତ ବଜେଇଲେ, ଘଣ୍ଟି ବାଜିବା ଦ୍ୱାରା ଜାଗ୍ରତ ହୁଅନ୍ତି ଦେବତା, ସଦା ଜାଗ୍ରତ। ଆପଣ ଯାଉଛନ୍ତି ଶିବ ମନ୍ଦିରକୁ ଯାଉଛନ୍ତି, ଘଣ୍ଟିଟିଏ ବଜେଇକି ବୃଷଭ କାନରେ କହୁଛନ୍ତି। ନୃସିଂହ ମନ୍ଦିରକୁ ଯିବେ କି ଗଣେଶଙ୍କ ମନ୍ଦିରକୁ ଯିବେ କି ଶକ୍ତିଙ୍କ ମନ୍ଦିରକୁ ଯିବେ, ସ୍ତମ୍ଭ ରହିଥାଏ, ସ୍ୱ ସ୍ୱ ସ୍ତମ୍ଭ ପାଖରେ ଆପଣ ଦର୍ଶନ କରନ୍ତି। ପ୍ରତ୍ୟେକ ଦେବାଳୟ ମାନଙ୍କରେ ଆମେ ଦେଖୁ ଘଣ୍ଟି ବଜେଇକି ଆମେ ପ୍ରଭୁଙ୍କୁ ଦେବତାଙ୍କୁ ଦର୍ଶନ କରିଥାଉ। କିନ୍ତୁ ପ୍ରଭୁଙ୍କୁ ଆସିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ତାଙ୍କ ମନ୍ଦିରରେ କେଉଁଠି ଘଣ୍ଟି ବଜାଇବାକୁ ଆପଣ ବଜେଇ ନଥିବେ। ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହେବେ, ହାତ ଟେକିଦେବେ, ଦର୍ଶନ କରିଦେବେ, ସେଠି ଘଣ୍ଟି ନାହିଁ। ପରମବ୍ରହ୍ମ ପରାତ୍ପର ପରମେଶ୍ୱର ସର୍ବ ଅନ୍ତର୍ଯାମୀ ପ୍ରଭୁଙ୍କ ପାଖରେ ଘଣ୍ଟି ନାହିଁ। କାହିଁକି? ପ୍ରଭୁ ସଦା ଜାଗ୍ରତ। ସିଏ ଅପେକ୍ଷା କରିଥାନ୍ତି ଭକ୍ତକୁ, ଭକ୍ତ କେତେବେଳେ କ'ଣ କହୁଛି, ଭକ୍ତ କେତେବେଳେ ଆସିବ, ମୁଁ ତାକୁ ଟିକେ ଦର୍ଶନ କରିବି, ଚାହିଁ ରହିଥାନ୍ତି। ଯିଏ ଭକ୍ତକୁ ଚାହିଁ ରହିଥାନ୍ତି ତାଙ୍କ ପାଖରେ ଘଣ୍ଟି ବଜେଇକି ମୁଁ ଆସିଲି ବୋଲି କହିବା କ'ଣ ଆବଶ୍ୟକତା ରହିଥାଏ? ତେଣୁ ପ୍ରଭୁଙ୍କର ଘଣ୍ଟି ଗରୁଡ଼ ସ୍ତମ୍ଭ ପାଖରେ ନାହିଁ, ଶ୍ରୀମନ୍ଦିରରେ ଘଣ୍ଟି ବଜେଇବାର ପରମ୍ପରା ନାହିଁ, ବିଧାନ, ଭକ୍ତ କେବେ ଘଣ୍ଟି ବଜେଇ ନାହାନ୍ତି। ତେଣୁ ପ୍ରଭୁଙ୍କର ଯେଭଳି ଦେଖୁଛନ୍ତି ଭକ୍ତମାନେ ହନୁମାନଙ୍କର ପଦାରବିନ୍ଦରେ ଶ୍ରୀଫଳ ନଡ଼ିଆ, ମାନସିକ ନଡ଼ିଆ, ଇଏ ଯେମିତି ପ୍ରଭୁଙ୍କୁ ଆମେ ମାନସିକ ପତାକା ଦେଇଥାଉ, ମାନସିକ କରିଥାଉ 22 ପାହାଚରେ ଗଢ଼ିବା ପାଇଁ, ମାନସିକ କରିଥାଉ ପ୍ରଭୁଙ୍କର ପତିତ ପାବନ ପତାକା ଦେବା ପାଇଁ, ସେମିତି ଭକ୍ତରାଜ ହନୁମାନଙ୍କ ପାଖକୁ ଯିଏ ଆସନ୍ତି ସେ ମାନସିକ କରିଥାନ୍ତି ଶ୍ରୀଫଳ ଦ୍ୱାରା। ଗୋଟିଏ ଶ୍ରୀଫଳ, ଗୋଟିଏ ନଡ଼ିଆ ଗୁଆ ବସେଇ ଦେଲେ ଭକ୍ତର ମନସ୍କାମନା ଅଭିଳାଷ ପୂରଣ କରିଦିଅନ୍ତି ହନୁମାନ। ହନୁମାନ ବି ହସୁଛନ୍ତି, ଦେଖୁଛନ୍ତି। ଏପଟେ ପତିତ ପାବନ ଦେବଙ୍କର ନୀଳ ରଙ୍ଗର ଲୁଗା ପରିଧାନ କରି ପ୍ରଭୁ ବସିଥିଲେ। ବର୍ତ୍ତମାନ ନୀଳ ରଙ୍ଗର ଲୁଗା ବସ୍ତ୍ର ଶୃଙ୍ଗାର ସରିଛି, ବସ୍ତ୍ର ମଇଲମ ହେଇଯାଇଛନ୍ତି। ଇଏ ଯେଉଁ ବସ୍ତ୍ର ଶୃଙ୍ଗାର ଦେଖୁଛନ୍ତି, ଇଏ ତଡ଼ପ ଉତ୍ତରୀୟ ପିନ୍ଧିଛନ୍ତି, ଅବକାଶ ବେଶ ବୋଲି କୁହାଯାଏ। ଅବକାଶ ବେଶରେ ପ୍ରଭୁ ରହିଲେ, କାରଣ ପ୍ରଭୁଙ୍କର ଅବକାଶ ବେଶକୁ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତ ଆସିଥାନ୍ତି। କାହିଁକି ନା ପ୍ରଭୁଙ୍କର ସର୍ବାଙ୍ଗ ସୁଦର୍ଶନ ପ୍ରାପ୍ତ ହେଇଥାନ୍ତି, ପ୍ରଭୁଙ୍କର ସୁଦର୍ଶନ ମିଳିଥାଏ। ରତ୍ନ ସିଂହାସନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପରିଷ୍କାର ଭାବେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ମିଳିଥାଏ। ସେ ଦର୍ଶନ ଉଦ୍ଦେଶ୍ୟରେ ସେମାନେ ଯେତେବେଳେ ଆସିଥାନ୍ତି, ସେ ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। କାରଣ ଇଏ ହେଉଛନ୍ତି ପ୍ରଭୁ, ଇଏ ହେଉଛନ୍ତି ଭୈରବ। ଏ ଶ୍ରୀକ୍ଷେତ୍ରରେ ବିମଳା ହେଉଛନ୍ତି କିଏ ନା ଭୈରବୀ। ବିମଳା ଭୈରବୀ ଯତ୍ର ଜଗନ୍ନାଥ ତୁ ଭୈରବ। କାରଣ ପୁରାଣ ମାନଙ୍କରେ ବର୍ଣ୍ଣିତ ଅଛି, ଗଙ୍ଗାୟାମ ମଙ୍ଗଳାନାମ ବିମଳା ପୁରୁଷୋତ୍ତମ। ଶାକ୍ତମାନଙ୍କ ମତ ଅନୁଯାୟୀ ବିମଳା ଭୈରବୀ ଆଦିଶକ୍ତି, ଜଗନ୍ନାଥ ତାଙ୍କର ଭୈରବ। ତେଣୁ ପ୍ରଭୁଙ୍କୁ ଦର୍ଶନ କରି ମଧ୍ୟ ସମସ୍ତେ ଶକ୍ତିଙ୍କୁ ଦର୍ଶନ କରିଥାନ୍ତି। ଯେଉଁ ଶକ୍ତିଙ୍କର କଥା କହୁଥିଲେ, ଆଜି ଯେଉଁ ଗୁରୁବାର କଥା କହୁଥିଲେ, ଈଶ୍ୱରଙ୍କର, ଭଗବାନଙ୍କର, ଶ୍ରୀ ନାରାୟଣଙ୍କର ସର୍ବସମ୍ପଦ ହେଉଛନ୍ତି ସେଇ ଶକ୍ତି ମା ଲକ୍ଷ୍ମୀ। ବ୍ରହ୍ମଙ୍କର ସର୍ବ ପ୍ରମିତି ବୋଲି କୁହାଯାଏ, ଯଥାର୍ଥ ଜ୍ଞାନର ଲକ୍ଷ୍ୟ। ଲକ୍ଷ୍ମୀ ହେଉଛନ୍ତି ଦାନର ମୂଳ ଉତ୍ସ, ନିଜେ କର୍ତ୍ରୀ। ଯେଉଁ ଦାନ ସବୁ ସେ ତାଙ୍କରି ଦାନରେ ହିଁ ଆମେ ଚଳୁଛେ। ତେଣୁ ଲକ୍ଷ୍ମୀ ହେଉଛନ୍ତି ମନ, ବାଣୀ, ଶରୀରର ପ୍ରେରଣାଦାତ୍ରୀ। ଲକ୍ଷ୍ମୀଙ୍କର ସମ୍ପର୍କରେ ଯେତେବେଳେ ସ୍ୱତନ୍ତ୍ର ଭାବରେ ଦେଖିବେ, ପ୍ରଥମେ ତ ଦେଖିଲେ ଲକ୍ଷ୍ମୀ ହେଉଛନ୍ତି ବ୍ରହ୍ମଙ୍କର ସର୍ବପ୍ରମିତି ଏବଂ ବ୍ରହ୍ମଙ୍କର ସର୍ବସମ୍ପଦ। ମନ, ବାଣୀ, ଶରୀରର ପ୍ରେରଣାଦାତ୍ରୀ ହେଉଛନ୍ତି ଲକ୍ଷ୍ମୀ।
ଉତ୍ପତ୍ତି ସ୍ଥିତି ପ୍ରଳୟ କାଳରେ ପ୍ରକୃତିକୁ ପ୍ରେରିତ କରୁଥିବା ଶକ୍ତି ଲକ୍ଷ୍ମୀ। କାରଣ ପାଞ୍ଚ ରାତ୍ରରେ ଲକ୍ଷ୍ମୀଙ୍କର ପଞ୍ଚକୃତ୍ୟ ସ୍ୱୀକାର କରାଯାଏ। କୃତ୍ୟ ସୃଷ୍ଟି, କୃତ୍ୟ ସ୍ଥିତି, ସଂହୃତି, ଅନୁଗ୍ରହ କୃତ୍ୟ, ଏଭଳି ଭାବରେ। ତେଣୁ ଆମେ ଜାଣିଛେ ଯେମିତି ଭଗବତୀ ମା ଜଗଦମ୍ବା ପରିଦାତ୍ରୀ ଲକ୍ଷ୍ମୀ, ଲକ୍ଷ୍ମୀ ହେଉଛନ୍ତି ଜ୍ଞାନ ସ୍ୱରୂପା। ଅନ୍ତର ଆତ୍ମାର ବିନା ସଂଯୋଗରେ ଜ୍ଞାନ ମାର୍ଗ ଉନ୍ମୁକ୍ତ ହୁଏ ନାହିଁ। ତେଣୁ ଲକ୍ଷ୍ମୀକୁ ମଧ୍ୟ ଜ୍ଞାନ ସ୍ୱରୂପା ବୋଲି କୁହାଯାଇଛି। ସେ ହିଁ ଅବ୍ୟକ୍ତ, ସେ ହିଁ ବ୍ୟକ୍ତ। ଲକ୍ଷ୍ମୀ ହେଉଛନ୍ତି ଅବ୍ୟକ୍ତ ପ୍ରକୃତି, ବ୍ୟକ୍ତ ହେଉଛନ୍ତି ମହାଦାଦୀ ଓ ସତ୍ୱ ହେଉଛନ୍ତି ପୁରୁଷର ପ୍ରେରଣାଦାତ୍ରୀ। ଅନ୍ତରାତ୍ମା ହେଉଛି ପ୍ରେରଣାର ମୂଳଧାର। ତେଣୁ ଲକ୍ଷ୍ମୀକି ଆମେ ଦର୍ଶନ କରୁଛେ। ସମସ୍ତେ ମା ଗୁମୁଟ ଲକ୍ଷ୍ମୀଙ୍କୁ ଆସି ଦର୍ଶନ କରିକି, ପତିତ ପାବନକୁ ଦର୍ଶନ କରି କର୍ମକୁ ଯାଆନ୍ତି। କାହିଁକି ନା ଲକ୍ଷ୍ମୀ ହେଉଛନ୍ତି କର୍ମର ପ୍ରେରଣାଦାତ୍ରୀ। ଲକ୍ଷ୍ମୀ ହେଉଛନ୍ତି କର୍ମର ପ୍ରେରଣାଦାତ୍ରୀ ଏବଂ ଲକ୍ଷ୍ମୀ ହେଉଛନ୍ତି ମହତ ଲୋକର ପାପ ନଷ୍ଟକାରିଣୀ। ସିଏ ବି ପାପକୁ ନଷ୍ଟ କରିଦେଇ ପାରନ୍ତି। ପ୍ରଭୁ ହରଣ କରନ୍ତି, ଇଏ ନଷ୍ଟ କରିଦିଅନ୍ତି। ପ୍ରଭୁ ଯେମିତି କ୍ଷମାର ସାଗର, ଦୟାର ସାଗର ହରି, କ୍ଷମାର ସାଗର ହରି, ସେଇଭଳି ଭାବରେ ପରମବ୍ରହ୍ମଙ୍କର ସର୍ବସମ୍ପଦ, ବ୍ରହ୍ମଙ୍କର ସର୍ବସମ୍ପଦ ଲକ୍ଷ୍ମୀ ମଧ୍ୟ କ୍ଷମାଦାତ୍ରୀ। ଏଇ ମାଟି ହାଣ୍ଡିରେ ମା ରୋଷେଇ କରିବେ ପ୍ରଭୁଙ୍କ ପାଇଁ। ଯେଉଁ ମାଟି ହାଣ୍ଡି ଦେଖୁଛନ୍ତି, ସେଇ ମାଟି ହାଣ୍ଡି କାଠ ଚୁଲିରେ ପ୍ରଭୁଙ୍କ ପାଇଁ ସେ ରୋଷେଇ କରିବେ। କାରଣ ସେ ପ୍ରଭୁଙ୍କର, ଆମେ କହିଲେ ସେ ହେଉଛନ୍ତି କ'ଣ, ସେ ଏଠି ରହିଛନ୍ତି ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କ ପାଖରେ ରହିଛନ୍ତି। ଲକ୍ଷ୍ମୀଙ୍କୁ ଆମେ କହୁଛେ ସେ ପରମେଶ୍ୱରଙ୍କର, ବିଷ୍ଣୁଙ୍କର ପତ୍ନୀ। ସିଏ ଭଗବାନ ବିଷ୍ଣୁଙ୍କର ଚିରସଙ୍ଗିନୀ ଶକ୍ତି ସ୍ୱରୂପିଣୀ। ତେଣୁ ଲକ୍ଷ୍ମୀଙ୍କର ରୋଷ ଘରେ ଯେତେବେଳେ କୁହାଯାଏ ପ୍ରଭୁଙ୍କର ଇଏ ରୋଷେଇ ଘର, ହାଣ୍ଡିଶାଳ, ରୋଷ ଘରେ ଆଉ କେହି ପ୍ରବେଶ କରିବେନି, ମା ନିଜେ ରୋଷେଇ କରିକି ପ୍ରଭୁଙ୍କୁ ତାଙ୍କର ଖାଇବାକୁ ଦେବେ। ତେଣୁ ପ୍ରଭୁ ରୋଷେଇ ପ୍ରଭୁଙ୍କ ରୋଷେଇ ପାଇଁ ମାଟି ହାଣ୍ଡି, ପନିପରିବା ସବୁ ବସ୍ତା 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 ଝୁଡ଼ି ଝୁଡ଼ି ମାଟି ପାତ୍ର ସେବକମାନେ ତାଙ୍କର ନେଇ ଯଥାସ୍ଥାନରେ ରଖିଦେଉଛନ୍ତି। ସକାଳ ହେଇଗଲେ, ଦ୍ୱାର ଫିଟିଗଲେ ଲକ୍ଷ୍ମୀଙ୍କର ଚିନ୍ତା ପଡ଼େ, ପ୍ରଭୁ ମୋର କ'ଣ ଖାଇବେ? କାରଣ ଇଏ ସୁଆଦିଆ ଖିଆ ଠାକୁର, ସେ ମା ଲକ୍ଷ୍ମୀ ନିଜେ ଜାଣିଛନ୍ତି ପ୍ରଭୁ କେତେ ସୁସ୍ୱାଦୁ ଖାଆନ୍ତି। ପ୍ରଭୁ ମାଙ୍କୁ ଜଣା ପ୍ରଭୁ କ'ଣ ଖାଇବେ, ମା ହିଁ ତିଆରି କରିଥାନ୍ତି। ତେଣୁ ମାଙ୍କ ରୋଷେଇ ହାତ ରନ୍ଧା ପ୍ରଭୁ ନିଜେ ପ୍ରତିଦିନ ଭୋଜନ କରନ୍ତି। ସେଇଥିପାଇଁ କୁହାଯାଏ ଲକ୍ଷ୍ମୀ ହେଉଛନ୍ତି କ୍ଷମାଦାତ୍ରୀ। ପ୍ରଭୁ ଯେମିତି କ୍ଷମା କରିଦିଅନ୍ତି, ଲକ୍ଷ୍ମୀ ମଧ୍ୟ କ୍ଷମା କରିଦିଅନ୍ତି। ଲକ୍ଷ୍ମୀ ହେଉଛନ୍ତି ଜଗତ ନିର୍ମାଣକାରିଣୀ, ପ୍ରଭୁ ହେଉଛନ୍ତି ଜଗତର ସ୍ରଷ୍ଟା। ଲକ୍ଷ୍ମୀ ହେଉଛନ୍ତି ଜଗତର ନିର୍ମାଣକାରିଣୀ ଏବଂ ଲକ୍ଷ୍ମୀ ହେଉଛନ୍ତି ଜଗତର ଜ୍ଞାତ୍ରୀ। ଶ୍ରୀମନ୍ଦିରରେ ପ୍ରଭୁଙ୍କର ସହିତ ପ୍ରଭୁ ଯେମିତି ସ୍ୱତନ୍ତ୍ର ମନ୍ଦିର, ପ୍ରଭୁଙ୍କର ଯେମିତି ସ୍ୱତନ୍ତ୍ର ରୋଷଶାଳା, ମହାଲକ୍ଷ୍ମୀ ମା ଲକ୍ଷ୍ମୀଙ୍କର ମଧ୍ୟ, ମାଙ୍କର ମଧ୍ୟ ସ୍ୱତନ୍ତ୍ର ରୋଷଶାଳା। ପ୍ରଭୁଙ୍କ ରୋଷେଇ ଘରେ ସିଏ ଖାଇବେନି, ପ୍ରଭୁଙ୍କର ରୋଷଶାଳାର ବ୍ୟଞ୍ଜନ ଲକ୍ଷ୍ମୀ ଖାଆନ୍ତିନି। ଇଏ ହେଉଛି ପ୍ରଭୁଙ୍କର ଲୀଳା। ରୋଷେଇ କରିବେ, ସବୁ କରିବେ, କିନ୍ତୁ ସିଏ ଖାଇବେନି। ତାଙ୍କର ସ୍ୱତନ୍ତ୍ର ରୋଷେଇଶାଳା ଅଛି, ରୋଷଶାଳାରେ ଚୁଲି ଅଛି, ଚୁଲିରେ ପିଠା ପଣାଠୁ ଆରମ୍ଭ କରି ମା ଲକ୍ଷ୍ମୀ ତାଙ୍କର ଯାହା ଖାଇବା କଥା ସିଏ ମଧ୍ୟ ବ୍ୟଞ୍ଜନ ଆଦି ଭୋଜନ କରନ୍ତି। ତେଣୁ ଲକ୍ଷ୍ମୀଙ୍କର ବାର ଆସିଲେ, ଗୁରୁବାର ଯେମିତି ଆଜି ଗୁରୁବାର ଆସିଛି, ଗୁରୁବାର ଆସିଗଲେ ସମସ୍ତଙ୍କ ମନରେ ଲକ୍ଷ୍ମୀଙ୍କ ପ୍ରତି ଶ୍ରଦ୍ଧା ବଢ଼ିଥାଏ, ଲକ୍ଷ୍ମୀଙ୍କ ପ୍ରତି ଶ୍ରଦ୍ଧା ବଢ଼ିଥାଏ। କାରଣ ତାଙ୍କ ପ୍ରତି ଶ୍ରଦ୍ଧା ବଢ଼ିଲେ ହିଁ ଦାରିଦ୍ରତା ଯାଇଥାଏ, ଧନ ସମ୍ପତ୍ତି ଲାଭ ହୋଇଥାଏ, ସୁଖ ସୌଭାଗ୍ୟ ଲାଭ ହୋଇଥାଏ, ରୂପ ସୌନ୍ଦର୍ଯ୍ୟ ଲାଭ ହୋଇଥାଏ। କାରଣ ଲକ୍ଷ୍ମୀଙ୍କର ଉପାସନା ଭାବେ ଆମେ ସ୍ୱତନ୍ତ୍ର ଭାବରେ କରିଥାଉ, ନିଷ୍ଠାର ସହ କରିଥାଉ, ପବିତ୍ରତାର ସହିତ କରିଥାଉ। ଶ୍ରୀମନ୍ଦିରକୁ ଦେଖୁଛନ୍ତି, ବଡ଼ ଦେଉଳକୁ ଅସ୍ପଷ୍ଟ କାହିଁକି ନା ଅଳ୍ପ ଆଂଶିକ କୁହୁଡ଼ି ମଧ୍ୟ ପୁରୀରେ ଆଜି ରହିଛି। ଶ୍ରୀକ୍ଷେତ୍ରରେ କୁହୁଡ଼ି ଆଚ୍ଛାଦିତ ନୁହେଁ ଯଦିଓ ଆଂଶିକ କୁହୁଡ଼ି ରହୁଛି।
ଆଂଶିକ କୁହୁଡ଼ି ଦ୍ୱାରା ଆନନ୍ଦ ଅନୁଭବ କରୁଛନ୍ତି ଭକ୍ତମାନେ। କାରଣ ସମସ୍ତେ କଷ୍ଟ ଅନୁଭବ କରନ୍ତି ଗ୍ରୀଷ୍ମ ଦିନକୁ। ଗରମକୁ ସହିବା କଷ୍ଟକର ହେଇଯାଏ, ଶୀତକୁ ସହିଯାଆନ୍ତି, ବର୍ଷାକୁ ସହିଯାଆନ୍ତି, କିନ୍ତୁ ଗରମ ଋତୁକୁ ସହିପାରନ୍ତିନି, କଷ୍ଟଦାୟକ ବୋଲି କୁହାଯାଏ। ଗରମ ଋତୁ, ଗ୍ରୀଷ୍ମ ଋତୁରୁ କଷ୍ଟରୁ ଉଦ୍ଧାର କରିବା ପାଇଁ ମଧ୍ୟ ମହାପ୍ରଭୁ ଲୀଳା କରନ୍ତି। କେବେ ଭକ୍ତକୁ କଷ୍ଟ ଦେବେ ନାହିଁ। ଭକ୍ତକୁ ପ୍ରତ୍ୟେକ ପ୍ରାଣୀ କଷ୍ଟରେ ରହିବେନି ଏ ଚିନ୍ତା ମଧ୍ୟ ଥାଏ। ଯେଉଁଥିପାଇଁ ତାଙ୍କର ବିଭିନ୍ନ ପ୍ରକାର ଯାତ୍ରା, ଯେଉଁ ଗରମ ଦିନ ଆସିଲେ କ'ଣ ଯାତ୍ରା କରନ୍ତି? ଗରମ ଦିନ ଆସିଲେ ପ୍ରଭୁଙ୍କର ଯାତ୍ରା ଆରମ୍ଭ ହେଇଯିବ। ଶୀତଳ ଉପଚାର, ପ୍ରଭୁଙ୍କର ଚନ୍ଦନ ଲାଗି ହେବ, ସର୍ବାଙ୍ଗ ହେବ, ଚନ୍ଦନ ଯାତ୍ରା ହେବ, ଚନ୍ଦନ କୁଣ୍ଡରେ ବୁଡ଼ିବେ, ନାନାଦି ପ୍ରକାର ଶୀତଳ ଉପଚାର ମଧ୍ୟ ପ୍ରଭୁଙ୍କର ହେଇଥାଏ। କାହିଁ ନା ଗ୍ରୀଷ୍ମ ଋତୁକୁ, ଗ୍ରୀଷ୍ମ ଦାଉରୁ, ଗ୍ରୀଷ୍ମର କଷ୍ଟରୁ ସଚରାଚର ଜଗତକୁ ସେ ରକ୍ଷା କରିଥାନ୍ତି। ନିଜେ ଯାଆନ୍ତି ହରି ପାଣିକି, ନିଜ ଶୀତଳ ହେଇଗଲେ, ନିଜେ ଶୀତଳ ହେଇଗଲେ ସମଗ୍ର ସଂସାର ଶୀତଳ ହେଇଯାଏ। ଇଏ ହେଉଛି ତାଙ୍କର ମାନବୀୟ ଲୀଳା। ଶୀତ ଋତୁ ଆସିଲେ ବି ଶୀତରୁ ସମସ୍ତେ ରକ୍ଷା ପାଇବେ, ସେଥିପାଇଁ ସେ ଶୀତ ବସ୍ତ୍ର ପରିଧାନ କରନ୍ତି, ଲଢ଼ନ୍ତି, ଶୀତ ସହିତ ଲଢ଼ିଥାନ୍ତି, ପରାସ୍ତ ମଧ୍ୟ ହେଇଥାନ୍ତି। ଭଗବାନ ପରାସ୍ତ ହେଇଥାନ୍ତି କାହା ପାଇଁ ନା ଭକ୍ତ ପାଇଁ। କେତେବେଳେ ଭକ୍ତକୁ ଜିତେଇ ଦିଅନ୍ତି। କାରଣ ଯେଉଁ ଦ୍ୱାର ଦେଶ ଦେଖୁଛନ୍ତି, ଘୋଡ଼ା କଥା ଆମେ କହୁଥିଲେ, ପୁରୁଷୋତ୍ତମ ଦେବଙ୍କର କଥା, ସେ କେବଳ ଭକ୍ତକୁ ଜିତେଇବା ପାଇଁ ରଣକ୍ଷେତ୍ରକୁ, ଯୁଦ୍ଧକ୍ଷେତ୍ରକୁ ମଧ୍ୟ ଯାଆନ୍ତି। ତେଣୁ କେତେବେଳେ ପ୍ରଭୁ ଭକ୍ତ ପାଇଁ କେତେବେଳେ କେଉଁ ସ୍ଥାନକୁ ଯିବେ ସେ କଥା ପ୍ରଭୁଙ୍କୁ ଜଣା ନଥାଏ, ଭକ୍ତକୁ ଜଣାଥାଏ। ଭକ୍ତ ଯେତେବେଳେ ଆକୁଳ ନିବେଦନ କରେ, ଭଗବାନ ତତ୍କ୍ଷଣାତ୍ ସେ ଆକୁଳ ନିବେଦନକୁ ଶ୍ରବଣ କରି ପହଞ୍ଚି ଯାଆନ୍ତି ତାଙ୍କ ନିକଟରେ, ଭକ୍ତ ନିକଟରେ। ଇଏ ଦକ୍ଷିଣ ଦ୍ୱାରର ଇଏ ଦେଖୁଛନ୍ତି ମଠମାନ ସବୁ, ଏ ଯେଉଁ ଘର ମନ୍ଦିର ଆକୃତି ଦେଖୁଛନ୍ତି, ଇଏ ମଠ ଆକୃତି, ସ୍ୱତନ୍ତ୍ର ଭାବରେ ମଠ। ଦକ୍ଷିଣ ଦିଗରେ ବି ମଠ ରହିଥାନ୍ତି, ଦକ୍ଷିଣ ପାର୍ଶ୍ୱ ମଠ ରହିଛନ୍ତି। ଯେମିତି ଉତ୍ତରରେ ଉତ୍ତର ପାର୍ଶ୍ୱ ମଠ, ଦକ୍ଷିଣରେ ଦକ୍ଷିଣ ପାର୍ଶ୍ୱ ମଠ ରହିଛନ୍ତି ଏବଂ ନାନାଦି ପ୍ରକାର ମଠ, ବିଭିନ୍ନ ପ୍ରକାର ମଠ। ଇଏ ଦେଖନ୍ତୁ ଦକ୍ଷିଣ ପାର୍ଶ୍ୱ ମଠ ବୋଲି ଫଳକଟିଏ ଲାଗିଛି। ଏ ମଠଟି ହେଉଛି ଦକ୍ଷିଣ ପାର୍ଶ୍ୱ ମଠ। ଏବଂ ମଠର ପରମ୍ପରା ସମ୍ପର୍କରେ ମଧ୍ୟ ଆପଣ ଜାଣିଛନ୍ତି। ମଠ କାହିଁକି ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରେ ରହିଛନ୍ତି ତାହା ମଧ୍ୟ ଆପଣ ଜାଣିଛନ୍ତି। କାରଣ ଯେତେବେଳେ ପୂର୍ବେ ଆସୁଥିଲେ, ଭକ୍ତମାନେ ଆସୁଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଏ ମଠବାଡ଼ି ମାନଙ୍କରେ ରହୁଥିଲେ। ଏ ମଠମାନ ହିଁ ତାଙ୍କୁ ରହିବାକୁ, ଖାଇବାକୁ, ଶୋଇବାକୁ ସବୁକିଛି ପ୍ରଦାନ କରାଯାଉଥିଲା। ଆନନ୍ଦରେ ଭକ୍ତମାନେ ଆସି ମଠରେ ରହି ପ୍ରଭୁଙ୍କୁ ଦର୍ଶନ କରି, ମଠର ପରିସର ପରିବେଶ ଗୋଟିଏ ନିଆରା ପରିବେଶ, ମଠ ପରିବେଶ, ଇଏ ସ୍ୱତନ୍ତ୍ର ପରିବେଶ ମଠର। ଆପଣ ବି ଏବେ ବି ଯିବେ ମଠ ପରିବେଶକୁ, ପରିସରକୁ ଯିବେ, ସେ ଭାବ ଅଲଗା ରହିବ। ତେଣୁ ମଠ ବାଡ଼ି ଯେଉଁ କୁହାଯାଏ, ମଠ ବାଡ଼ି, ମଠ ସଂସ୍କୃତି ଶ୍ରୀକ୍ଷେତ୍ରରେ କେବଳ ମଠ ରହିବ, ଆଶ୍ରମ ରହିବ। ମଠ ଆଶ୍ରମ, ଆଶ୍ରମ ମଧ୍ୟ ଏଠି ଐତିହ୍ୟ ସ୍ଥାନ, ପବିତ୍ର ସ୍ଥାନ। ମା ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଆଜି ଗୁରୁବାର ପଡ଼ିଲେ ପ୍ରଭୁଙ୍କର ମଧ୍ୟ ମାଜଣା ନୀତି। କାଲି ମହାପ୍ରଭୁଙ୍କର ବନକ ଲାଗି ବେଶରେ ମହାପ୍ରଭୁ ଥିଲେ। ସ୍ୱତନ୍ତ୍ର ଭାବରେ ତାଙ୍କର ଗୁପ୍ତ ସେବା ମଧ୍ୟ କାଲି ଅନୁଷ୍ଠିତ ହୋଇଯାଇଛି। ପ୍ରଭୁ ବନକ ଲାଗି ହେଇ ଆଜି ଗୁରୁବାର ପ୍ରଭୁଙ୍କର ଯେତେବେଳେ ଦେଖେ ମାଜଣା ନୀତି ମଧ୍ୟ ହୁଏ ଶ୍ରୀମନ୍ଦିରରେ, ମାଜଣା ମଣ୍ଡପରେ। ତେଣୁ ବାର ଅନୁଯାୟୀ, ତିଥି ଅନୁଯାୟୀ ସମସ୍ତ ପଛକୁ ପଛ ପଛକୁ ପଛ ଯାହା ନୀତି ହେବା କଥା ସମସ୍ତ ନୀତି ଶ୍ରୀମନ୍ଦିରରେ ହୁଏ। ପ୍ରତ୍ୟେକ ନୀତି, ପ୍ରତ୍ୟେକ ସେବାରେ ସମର୍ପଣର ଭାବ ପରିଲକ୍ଷିତ ହୋଇଥାଏ, ପରିଲକ୍ଷିତ ହୋଇଥାଏ ପ୍ରତିଟି। ତେଣୁ ପ୍ରଭୁଙ୍କ ପାଖରେ ତ ସିଏ ହେଉଛନ୍ତି କିଏ ନା ବିଶ୍ୱ ନିୟନ୍ତା, ବିଶ୍ୱ ସ୍ରଷ୍ଟା ପ୍ରଭୁ। ସାରା ବ୍ରହ୍ମାଣ୍ଡକୁ ନିୟନ୍ତ୍ରଣ କରୁଛନ୍ତି କିଏ? ସାରା ବ୍ରହ୍ମାଣ୍ଡକୁ ଚଳାଉଛନ୍ତି କିଏ? ନା ସେଇ ପରାତ୍ପର ପରମେଶ୍ୱର ପ୍ରଭୁ। ଆଉ କେହି ଚଳେଇ ପାରିବେନି। ତାଙ୍କ ସଂସାର ତାଙ୍କୁ ଲାଗିଛି। ଆମେ ଜଣେ ଜଣେ ସଂସାର କରିଛେ, ଆମ ସଂସାରର ଭାର ସିଏ ନେଇଛନ୍ତି, ତାଙ୍କ ସଂସାରର ଭାର ସିଏ ନେଇଛନ୍ତି।
ସକଳ ବ୍ରହ୍ମାଣ୍ଡର ଭାର ସିଏ ନେଇଛନ୍ତି। ତେଣୁ ସେ ବ୍ରହ୍ମାଣ୍ଡ ନାଥ, ତେଣୁ ସେ ଜଗନ୍ନାଥ, ସେ ସମସ୍ତଙ୍କର, ସମସ୍ତେ ତାଙ୍କର। ସେ ଆଦର ମିଳେ କୋଉଠି ନା ଜଗନ୍ନାଥଙ୍କର କ୍ଷେତ୍ରରେ, ଜଗନ୍ନାଥଙ୍କର ଦର୍ଶନରେ। ସତେ ଯେମିତି କା ନିଜର ଲୋକ ପାଖକୁ ଆସିଛନ୍ତି, ଆପଣ ସେ ଅନୁଭବ ପାଆନ୍ତି। ପ୍ରଭୁଙ୍କର ମୁଖାରବିନ୍ଦକୁ, ପ୍ରଭୁଙ୍କର ବିଗ୍ରହଙ୍କୁ ଦର୍ଶନ କରିଦେଲେ। ସମସ୍ତଙ୍କୁ ନିଜ ଲୋକ, ଦେବତା ବୋଲି ସ୍ୱୀକାର କରନ୍ତିନି। ପ୍ରଭୁ ଦେବତାଙ୍କର ଦେବତା, ସର୍ବଦେବତା, ସର୍ବଦେବତା ଯାହାଙ୍କ ଶ୍ରୀଅଙ୍ଗରେ ଅଛନ୍ତି। କିନ୍ତୁ ଭକ୍ତ ତାଙ୍କର ସ୍ୱୀକାର କରନ୍ତି, ଇଏ ହେଉଛନ୍ତି ଆମର ନିଜ ଲୋକ। ଲୋକାଚାରରେ ଦେଖିବେ, ଲୋକମାନେ ଲୋକଙ୍କ ଭଳି ପ୍ରଭୁଙ୍କୁ ଗଣତି କରନ୍ତି ବା ନିଅନ୍ତି, ଭାବନ୍ତି। ସେ ଦେବତା ହେଇଥାଇ ପାରନ୍ତି, ସେ ପ୍ରତ୍ୟେକ ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ, ଜୀବନଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ସେ ସବୁଠି ଅଛନ୍ତି, ସେ ସବୁଠି ରୁହନ୍ତି। ଜୀବିକା ଅର୍ଜନ କରିବା, ପ୍ରଭୁ ଯଦି ନ ଚାହେଁ ଆମେ ଜୀବିକା ଆମର ହେବନି। ପ୍ରଭୁ ନ ଚାହିଁଲେ ଆମର ଜୀବନ ମଧ୍ୟ ରହିବନି। ତେଣୁ ଜୀବନ ଜୀବିକା ଭିତରେ ପ୍ରଭୁ ଅଛନ୍ତି, ଭଲ ମନ୍ଦରେ ପ୍ରଭୁ ଅଛନ୍ତି। ଓଷା ବ୍ରତଠୁ ଆରମ୍ଭ କରି ମାଙ୍ଗଳିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି ଶୁଭ ଅଶୁଭ କାର୍ଯ୍ୟରେ ସବୁଠି ସିଏ ଅଛନ୍ତି। ତେଣୁ ସିଏ କୁହାଯାଏ, ସିଏ ହେଉଛନ୍ତି କିଏ ନା ଘରର ମୁରବୀ। ସିଏ ନିଜ ଲୋକ, ନିଜ ଲୋକ କେବେ ଛାଡ଼ିକି ଯାଆନ୍ତିନି। ଆମେ କାହିଁକି ପ୍ରଭୁଙ୍କୁ ଆପଣାର କରୁଛେ? ପ୍ରଭୁ କାହିଁକି ସମସ୍ତଙ୍କ, ପ୍ରଭୁ ସମସ୍ତଙ୍କର, ଆମେ ପ୍ରଭୁଙ୍କର, ସିଏ ଜାଣିଛନ୍ତି। ଆମେ ଆପଣାର କରୁଛେ, ପ୍ରଭୁ ଆପଣାର କରି ଆମକୁ ରଖିଛନ୍ତି, ଛାଡ଼ିଛନ୍ତି ସଂସାରକୁ। ଜୀବ ତାଙ୍କର ଅଂଶୀ। ତେଣୁ ଆମେ ପ୍ରଭୁଙ୍କୁ ଭାବିବା, ପ୍ରଭୁ ଆପଣ ଆମର, ଆମେ ମଧ୍ୟ ଆପଣଙ୍କର, ଏଇ ଭାବନା ରଖି ଆସନ୍ତୁ। ପ୍ରାତଃ ଅଧିବେଶନର ସମୟ ହେଲାଣି, କାର୍ଯ୍ୟକ୍ରମ ସୂଚନା ଜାଣିବା। କାର୍ଯ୍ୟକ୍ରମ ସୂଚନା ପରେ ଆମର ଧାରା ବିବରଣୀ ବା ଆମର ଏ ଭକ୍ତିର କଥା, ତତ୍ତ୍ୱ, ତଥ୍ୟକୁ ନେଇ ବ୍ୟକ୍ତ କରିବେ ବିଦ୍ୱାନ ପଣ୍ଡିତମାନେ। କାର୍ଯ୍ୟକ୍ରମ ସୂଚନା ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।